ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ସର୍ବପ୍ରଥମେ ସମସ୍ତଙ୍କୁ ହାପି ରଜ, ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ନିଶ୍ଚିତ ବହୁତ ଧୁମଧାମରେ ଆପଣମାନେ ରଜ ପର୍ବ ପାଳନ କରୁଥିବେ। କିନ୍ତୁ ଯେଉଁମାନଙ୍କର ଆଗାମୀ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ ମୁଁ ନେଇ ଆସିଛି। ତ ଆପଣମାନେ ନିଶ୍ଚିତ ରଜ ପାଳନ କରିବା ସହିତ ପଢ଼ାପଢ଼ି ମଧ୍ୟ ଧ୍ୟାନ ଦେଉଥିବେ, କାହିଁକିନା ଏକ୍ଜାମ୍ ଯେଉଁମାନଙ୍କର ଅଛି ଖାସ କରି ସେଇମାନେ। ଓକେ, ତ ଆଜିର ଭିଡ଼ିଓରେ ଆମେ ଆର୍ଆଇ ଅମିନ ଏକ୍ଜାମ୍ ଯେଉଁ ଏବେ ହେଉଛି, ତା'ର ଆନାଲିସିସ୍ ମୁଁ କରିଛି। ଯେବେଠୁ ଆରମ୍ଭ ହେଇଛି, 22 ମେରୁ 12 ଜୁନ୍ ପର୍ଯ୍ୟନ୍ତ ଏକ୍ଜାମ୍ର ଯାହା ବି ଚାଲିଥିଲା, ସବୁ ସିଫ୍ଟ ଆନାଲିସିସ୍ କରିକି ଟପ୍ 50, ଟପ୍ 50ଟି MCQ ମୁଁ ଆଜି ଆଣିଛି, ଯେଉଁଥିରେ କି ଆପଣମାନେ general studies, current affairs, reasoning, mathematics, ମାନେ ସବୁ ସବଜେକ୍ଟ ଏଠି ପାଇଯିବେ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଏବଂ ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Pancheshwar multipurpose project is related to. ଦେଖନ୍ତୁ, ଏଇଟା ପ୍ରଥମେ ଆମେ ଜେନେରାଲ ଷ୍ଟଡିଜ୍ ଆଉ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ତାପରେ ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, ଏସବୁ କିଛି ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି? ଆଉ ଆପଣମାନଙ୍କର ଟୋଟାଲ୍ 50ରୁ ଆପଣ କେତେ ମାର୍କ ରଖିଲେ, ଆଉ ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଏଇ ପୂର୍ବ ସିଫ୍ଟ ଗୁଡ଼ିକରେ ଆସିଛି। ତ ନିଶ୍ଚିତ ରୂପରେ ଆପଣମାନେ ଜଣାଇବେ ମଧ୍ୟ କାହାର କେତେ ରହୁଛି। ଓକେ, ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ପଞ୍ଚେଶ୍ୱର ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ଇଏ ହେଉଛି ଇଣ୍ଡିଆ ଆଉ ନେପାଳ ଭିତରେ, ମାନେ ଅପସନ୍ ଏ ହେଇଗଲା କରେକ୍ଟ। ଆଚ୍ଛା, ମଲ୍ଟିପର୍ପଜ୍ ମାନେ ଗୋଟିଏ ପର୍ପଜ୍ ନୁହଁ, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି ବହୁତ ପର୍ପଜ୍ ଅଛି। ମେନଲି ଯେମିତିକି ଆପଣ ଜାଣିଥିବେ, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଲା, ତ ଏଇସବୁ ବହୁତ ଗୁଡ଼ିକ କାରଣ ନେଇକି ଏଇଟା ଅଛି। ଦେଖନ୍ତୁ, ନେକ୍ସଟ ଆମର ଆସିଗଲା, Where is the Odisha's first desalination plant established? ଏଇଟା ହେଉଛି ଓଡ଼ିଶା କରେଣ୍ଟ ଆଫେୟାର୍ସର ହେଲା। ଏଇଟା ଯେତେବେଳେ ଆପଣମାନେ ଯଦି ବି ମୋ ଠାରୁ କି କ୍ଲାସ୍ କରୁଥିବେ, ତାହେଲେ ଦେଖିଥିବେ। ଓକେ, ହଉ, ଯଦି ଆମେ କହିବା ଏଇଟା ହେଇଯିବ ଗଞ୍ଜାମ। ତାମାନେ ଆପଣ ଜାଣିଥିବେ ଆମ ଓଡ଼ିଶାର ତଳ ଅଂଶରେ ପାଖାପାଖି ଗଞ୍ଜାମ ଅଛି। ତ ସେଇଠି କ'ଣ ହେଇଛି ନା, ଆପଣମାନେ ଜାଣିଥିବେ କି ତା ମଧ୍ୟ ଆମର ସମୁଦ୍ରକୁ ଲାଗିକି ରହିଛି। ତ ଡିସାଲିନେସନ୍ ପ୍ଲାଣ୍ଟ ମାନେ କ'ଣ? ସାଲାଇନ୍ ମାନେ ଆପଣ ଜାଣିଥିବେ ଲୁଣି ପାଣି। ଡିସାଲିନେସନ୍ ମାନେ ଲୁଣି ପାଣିକୁ ଫିଲ୍ଟର କରିକି ତାକୁ ଆମେ କେଉଁଥିରେ ପରିଣତ କରିଦେବା? ପିଇବା ପାଣିରେ। ଓକେ, ପିଇବା ପାଣିରେ ତାକୁ ଆମେ ପରିଣତ କରିଦେବା। ସେଇଟା ହେଲା ଡିସାଲିନେସନ୍ ପ୍ଲାଣ୍ଟ, ଯେଉଁଟାକି ଗଞ୍ଜାମରେ ହେଇଛି। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, When was Project Tiger initiated? ଇଏ ତ ସବୁ କ୍ୱେଶ୍ଚନ୍ ଆପଣ ଜାଣିଥିବେ, ଇଜି ମଧ୍ୟ ଏବଂ ଆସୁଛି ମଧ୍ୟ। ଅପସନ୍ ଡି ହେଇଯିବ, 1973 ମସିହା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which amendment is known as mini constitution? ଆପଣଙ୍କୁ ଲାଗୁଥିବ ଏତେ ସହଜ ନାହିଁ, ଆପଣ ପଢ଼ୁଛନ୍ତି ବୋଲି ଆପଣଙ୍କୁ ସହଜ ଲାଗୁଛି। ମିନି କନଷ୍ଟିଟ୍ୟୁସନ୍ ହେଲା, ଆମେଣ୍ଡମେଣ୍ଟ ହେଲା, ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ସେସବୁ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଅଛି, ଚାହିଁଲେ ଆପଣ ଯାଇକି ଚ୍ୟାନେଲରେ ଚେକ୍ କରିକି ଦେଖିପାରିବେ। ହେଲା, ଆଉ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ମିନି କନଷ୍ଟିଟ୍ୟୁସନ୍ କେଉଁଟା ହେଇଯିବ? 42ତମ ଆମେଣ୍ଡମେଣ୍ଟ, 42nd amendment. କାହିଁକିନା ବହୁତ ମାତ୍ରାରେ ଆମର କନଷ୍ଟିଟ୍ୟୁସନ୍ଟି ପୁରା ଚେଞ୍ଜ ହିଁ ହେଇଯାଇଥିଲା। ଏବେ ଯେଉଁ ପ୍ରିଏମ୍ବଲ୍ ଦେଖୁଛନ୍ତି, ପ୍ରିଏମ୍ବଲ୍ର ଯେଉଁ ମେନ୍ ମେନ୍ ୱାର୍ଡ଼ ସୋଭରେନିଟି, ଫ୍ରାଟର୍ନିଟି, ତା ସହିତ ସେକୁଲାର, ଏସବୁ ୱାର୍ଡ଼ ମଧ୍ୟ ସେଠି ଆଡ଼୍ ହେଇଥିଲା, ସେଇଥିପାଇଁ ତାକୁ କୁହାଯାଉଥିଲା। ଓକେ, ନେକ୍ସଟ ଦେଖିବା। ହଁ, ଏ ଦେଖନ୍ତୁ, ଇଣ୍ଡେକ୍ସ ଆଉ ରାଙ୍କିଙ୍ଗରେ ମଧ୍ୟ ଆସୁଛି। ମେନଲି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଆଉ ଗୋଟେ ଆସିଥିଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ନହେଲେ ଗ୍ଲୋବାଲ ଆମର ଯେଉଁ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ବି ଆସିଥିଲା। ହେଲା ଯେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ ନମ୍ବର, ଏଇଟା ମଧ୍ୟ ଆସିଥିଲା। ଆଉ ଏଇଟା ବି ଆସିଛି, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଏଥିରେ ଭାରତର ସ୍ଥାନ ହେଉଛି 38ତମ, ମନେ ରଖିବେ। ହେଲା, ଟୋଟାଲ 139ଟି ଦେଶରୁ ଭାରତ 38ତମ ଅଛି। ଆଚ୍ଛା, ଏକ ନମ୍ବର କିଏ ଅଛି ନା, ଏକ ନମ୍ବର ଆମର ଅଛି ସୁଇଜରଲ୍ୟାଣ୍ଡ। ହେଲା, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଏକ ନମ୍ବର ଅଛି ସୁଇଜରଲ୍ୟାଣ୍ଡ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In July 2025, who got the Kalinga Ratna Award for 2024? କ୍ୱେଶ୍ଚନଟା ଦେଖନ୍ତୁ, ଜୁଲାଇ 2025ରେ ପାଇଥିଲେ, କିନ୍ତୁ ସେ କେଉଁ ବର୍ଷ ପାଇଁ ପାଇଥିଲେ ନା 2024 ପାଇଁ ପାଇଥିଲେ। ଏବଂ ଏଇ କ୍ୱେଶ୍ଚନ୍ ଏବେ ଏକ୍ଜାମ୍ରେ ଆସୁଛି। କରେଣ୍ଟ ଆଫେୟାର୍ସ ପିଲା କହୁଥିଲେ, ସାର୍, ଲାଷ୍ଟ 6 ମାସରେ ପଢ଼ିଦେବୁ ଆମେ ହେଇଯିବ। ଲାଷ୍ଟ 6 ମାସର ନୁହେଁ, ତୁମେ ଲାଷ୍ଟ 12 ମାସରେ ବି ପଢ଼ିଗଲେ ଏତେ ଇମ୍ପୋର୍ଟାଣ୍ଟ, ଏତେ ଡିପ୍ କ୍ୱେଶ୍ଚନ୍ ପଡ଼ୁଛି ନା, କରିବା ମୁସ୍କିଲ ହେଇଯାଉଛି। ହେଲା, ହଉ ଠିକ୍ ଅଛି, ତଥାପି ଆମେ କରିବା। କଳିଙ୍ଗ ରତ୍ନ ଆମେ ଦେଖିନେବା। ତ ଇଏ ହେଇଯିବେ ଧର୍ମେନ୍ଦ୍ର ପ୍ରଧାନ। ଓକେ, ଯେହେତୁ ସିଏ ଆମର ଓଡ଼ିଶାର ଲୋକ, ଯାଇକି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ବହୁତ ନାଁ ମଧ୍ୟ କମେଇଛନ୍ତି, ଆପଣ ଏବେ ବି ଜାଣିଥିବେ, ତାଙ୍କ ନ୍ୟୁଜ୍ରେ ତ ଆପଣ ଦେଖିଥିବେ, ସେଇଥିପାଇଁ ତାଙ୍କୁ ଦିଆଯାଇଛି। ଏଇଟା 2024ରେ ଦିଆଯାଇଥିଲା। ଆଉ ଏବେ ତ ନ୍ୟୁଜ୍ ଆପଣ ଜାଣିଥିବେ କେତେ କ'ଣ ଚାଲିଛି ସବୁ। ହଉ, Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କିଏ? ପୁରା ଲାର୍ଜେଷ୍ଟ ଆପଣ ଜାଣିଥିବେ, ମହାନଦୀ ହେଇଥାନ୍ତା ଯଦି କହିଥାନ୍ତା ଆମର ସବୁଠୁ ଫାଷ୍ଟ, କିନ୍ତୁ ସେ କହିଲା ସେକେଣ୍ଡ। ସେକେଣ୍ଡ ମାନେ ହେଇଯିବ ଆମର ବ୍ରାହ୍ମଣୀ ନଦୀ। ଓକେ, ଠିକ୍ ଅଛି। ଆଚ୍ଛା, ମୋତେ କହିବେ ବଂଶଧାରା ଆଉ ସାଳନ୍ଦୀ କେଉଁଠୁ ବାହାରିଛି? ହେଲା, ଆପଣ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କହିଦେଉଛି। ନମ୍ବର ଲେଖିବେ, 7 ନମ୍ବରର ଆନ୍ସର୍ କ'ଣ ହେବ? ସାଳନ୍ଦୀ ନଦୀଟି କେଉଁଠୁ ବାହାରିଛି? ଠିକ୍ ଅଛି, ଏଇଟା ଆପଣମାନେ ମୋତେ ଜଣାଇବେ। ଆଉ ବ୍ରାହ୍ମଣୀର ଲେନ୍ଥ କ'ଣ ଜଣାଇବେ ମଧ୍ୟ।
ବ୍ରାହ୍ମଣୀର ଲେନ୍ଥ ଇନ୍ ଓଡ଼ିଶା, ଓଡ଼ିଶାର ବ୍ରାହ୍ମଣୀର ଲେନ୍ଥ କେତେ? ଯେହେତୁ ସେକେଣ୍ଡ ଲାର୍ଜେଷ୍ଟ ବା ସେକେଣ୍ଡ ଲଙ୍ଗେଷ୍ଟ ରିଭର, ତାର ଲେନ୍ଥଟା ଆପଣ ଜାଣିଥିବା ଦରକାର। ଓକେ, ଯଦି ନ ଜାଣିପାରିବେ ମୋତେ ପଚାରିବେ, ମୁଁ କମେଣ୍ଟରେ ମଧ୍ୟ କହିଦେବି। କିନ୍ତୁ ଆପଣ ଯେଉଁମାନେ ଜାଣିଥିବେ, ଚେଷ୍ଟା କରିବେ। ଦେନ୍ ଦେଖିବା, Deepika Sehrawat related to which sport? Deepika Sehrawat ଇଏ ମଧ୍ୟ ନ୍ୟୁଜ୍ରେ ଏବେ ରହିଥିଲେ, ସେଥିପାଇଁ ଏ କ୍ୱେଶ୍ଚନ୍ ବି ଆସିଛି। ତ ଇଏ ହେଉଛି ହକି ଖେଳ ସହିତ, ସରି, ହକି ଖେଳ ସହିତ ସମ୍ବନ୍ଧିତ। କାହିଁକି ନା ଦେଖନ୍ତୁ, ନ୍ୟୁଜ୍ରେ ଆସିଥିଲା ଏଇଥିପାଇଁ, କାହିଁକି ନା ଇଏ ଜଣେ ବହୁତ ଭଲ ପ୍ଲେୟାର ଏବଂ ଇଏ ହରିୟାଣାରୁ ଏବଂ ଇଏ ଗୋଟେ ପ୍ରାଇଜ୍ ମଧ୍ୟ ପାଇଥିଲେ, ଯେଉଁଟାକି ଆମର ହକି ଇଣ୍ଡିଆ ଆୱାର୍ଡ଼ସ୍ ହେଲା। ସେଥିରେ ସେ ଯେହେତୁ ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ତାଙ୍କ ନାଁଟା ଟିକେ କେଉଁଠି ଆସିଥିଲା? ନ୍ୟୁଜ୍ରେ ଏବେ ଥିଲା, ଆଉ ମନେ ରଖିବେ। ନେକ୍ସଟ ଦେଖିବା, When acid reacts with metal, it releases. ଯେତେବେଳେ ଏସିଡ଼୍ଟା ଗୋଟେ ମେଟାଲ୍ ସହିତ ରିଆକ୍ଟ କରେ, ମୁଁ ଆପଣଙ୍କୁ ମଧ୍ୟ ଆଗରୁ ବି କ୍ଲାସ୍ କରେଇଥିଲି। ଯଦି ମୁଁ କୁହେ ଗୋଟେ ଏସିଡ଼୍ ନେଲି HCl, ତା ସହିତ ଧର ସୋଡ଼ିୟମ୍ ନେଇଯିବା କି ମ୍ୟାଗ୍ନେସିୟମ୍ ନେଇକି ମିଶାଇଦେବା। ଧର ଆମେ ସୋଡ଼ିୟମ୍ ନେଇଯିବା, ସୋଡ଼ିୟମ୍ ଗୋଟେ ମେଟାଲ୍, ତ ମିଶିକି କ'ଣ ହେଇଯିବ? Na ସହିତ Cl ମିଶିଯିବ, ତାମାନେ NaCl ହେଇଗଲା ଲୁଣ। ତା ସହିତ କ'ଣ ବାହାରିବ? H2 gas ହେଇକି ଏଠି ବାହାରିଯିବ, ମାନେ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିବ। ଓକେ, ତାହେଲେ ଅପସନ୍ ଦେଖନ୍ତୁ କ'ଣ ବାହାରିବ ଏଠି? ହାଇଡ୍ରୋଜେନ୍ ଗ୍ୟାସ୍। ଜାଣିପାରିଲେ? NaCl ମିଶିଯିବ, ତା ସହିତ H2 gas ଆମର ବାହାରିଯିବ। ତାପରେ ଆପଣ ଇକ୍ୱେସନ୍ଟାକୁ ମାନେ ଇକ୍ୱାଲ୍ କରିଦେବେ, ଆଉ ସେ କଥା ଅଲଗା, କିନ୍ତୁ ଏଇଟା ହେଇଯିବ। ଧର Na ଗୋଟେ ମାନେ ଆମର ମେଟାଲ କିମ୍ବା ମ୍ୟାଗ୍ନେସିୟମ୍ ବି ଆପଣ ରଖିପାରିଥାନ୍ତେ, ଯାହା ବି ଆପଣ ରଖିବେ, ତାହେଲେ MgCl ହେଇଯିବ ସେଟା ହେଲା। First session of INC was conducted in. ଆମର INCର ପ୍ରଥମ ମିଟିଂଟା ଯେଉଁ ଆପଣ ଜାଣିଥିବେ, 1885ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇ ଯେଉଁ ଆମର INC ମାନେ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେ ଗଠନ ହେଇଥିଲା। ତାର ପ୍ରଥମ ବି ସେଇ ମସିହାରେ ଆମର ମିଟିଂ ବି ହେଇଥିଲା, ଯେଉଁ ଆମେ କହିବା ଫାର୍ଷ୍ଟ ସେସନ୍। କିନ୍ତୁ ସେଇଟା କେଉଁଠି ହେଇଥିଲା ପଚାରିଲା। ଇଏର ସଠିକ୍ ଉତ୍ତର ହେଇଯିବ ବମ୍ବେ। ଜାଣିପାରୁଛନ୍ତି? କିନ୍ତୁ ହବାର ଥିଲା କେଉଁଠି ଜାଣିଛନ୍ତି? ପୁନେରେ ହବାର ଥିଲା। ପୁନେରେ ସେତେବେଳେ ନା ପୁନେ ନଥିଲା। ଏବେ ଯେଉଁ ଆମେ ଲେଖୁଛନ୍ତି ପୁନେ, PUNE, ସେତେବେଳେ ପୁନେ ନଥାଇ କ'ଣ ଥିଲା କହିଲେ? ପୁନା, POONA। ତ ପୁନାରେ ହେଇଥାନ୍ତା, କିନ୍ତୁ ସେତେବେଳେ ଟିକେ ସେଠି ଟିକେ ମହାମାରୀ ପଳେଇ ଆସିଲା, ରୋଗ ଫୋଗ ଲୋକଙ୍କୁ ହେଲା, ସେଥିପାଇଁ ସେ ଜାଗାରେ ହଟେଇକି ଗୋଟେ ସେଫ୍ ଜାଗା ଯେହେତୁ ବମ୍ବେ ଥିଲା ସେ ସମୟରେ, ତ ସେଠି ସେଥିପାଇଁ କରିଥିଲେ। କେଉଁଠି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is the northern most point of India? ଦେଖନ୍ତୁ, northern most point of India, ଆପଣ ଜାଣିଥିବେ ଆମର ଯେଉଁ ଭାରତର ସବୁଠୁ ନର୍ଦେନ୍ ମୋଷ୍ଟରେ ଯେଉଁ ଆମର ଜାମ୍ମୁ କାଶ୍ମୀର ଅଛି, ତାହାର ସବୁଠୁ ନର୍ଦେନ୍ ମୋଷ୍ଟ କେଉଁଟା ଜାଣିଛନ୍ତି? ସେ ହେଉଛି ଆମର ଇନ୍ଦିରା କୋଲ୍। କେଉଁଟା? ଇନ୍ଦିରା କୋଲ୍। ଏବଂ ସେଇଟା ଯେଉଁ ଅଛି କେଉଁ ମାଉଣ୍ଟେନ୍ର ରେଞ୍ଜରେ ଅଛି? ସେଇଟା ହେଉଛି କାରାକୋରମ ରେଞ୍ଜରେ ଅଛି। ମନେ ରଖିବେ, ଇନ୍ଦିରା କୋଲ୍ଟା କେଉଁଠି ଅଛି? କାରାକୋରମ। K for coal, K for Karakoram, ମନେ ରଖୁଛି ହେଲା। ନେକ୍ସଟ ଦେଖିବା, From which year we are celebrating the World Environment Day? ଆମେ କେଉଁ ମସିହାରୁ ୱାର୍ଲଡ ଏନଭାରମେଣ୍ଟ ଡେଟା ପାଳନ କରୁଛନ୍ତି? ଆପଣ ଜାଣିଥିବେ ସମସ୍ତେ, ଆମେ ଜୁନ୍ 5ରେ ପାଳନ କରନ୍ତି। ହଁ, ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ କେଉଁ ମସିହା ଠାରୁ ଆମେ ପାଳନ କରୁଛନ୍ତି? ଇଏ ମଧ୍ୟ ସେଇ 1973। ମନେ ରଖିବେ, ପ୍ରୋଜେକ୍ଟ ଟାଇଗର ଯେବେ ଆସିଥିଲା, ଏମିତି ଭାବନ୍ତୁ, ପ୍ରୋଜେକ୍ଟ ଟାଇଗରଟା କ'ଣ ପାଇଁ ଆସିଥିଲା? କାହିଁକିନା ଟାଇଗରକୁ ରକ୍ଷା କରିବେ, ନେଚରକୁ ରକ୍ଷା କରିବେ। ତ ସେ ନେଚରରୁ ଆସିଲା ଏନଭାରମେଣ୍ଟ, ତ ଏନଭାରମେଣ୍ଟକୁ ବି ପାଳନ କରିଥିଲେ ସେଇ 1973 ମସିହାରେ। ଠିକ୍ ହେଲା, ମନେ ରଖିଦେବେ ଅପସନ୍ ସି। ନେକ୍ସଟ ଆମେ ଦେଖିବା, DPSP in Indian Constitution is in which part? ଆମର ଯେଉଁ DPSP, ସେଇଟା ଆମର ଫୋର୍ଥ ପାର୍ଟରେ ଅଛି। ଓକେ, ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍, ଏଥିରେ ଆଉ କ'ଣ କହିବି। Ranji Trophy is associated with which sport? ହଁ, ଇଏ ବି କ୍ୱେଶ୍ଚନ୍ ପଡ଼ୁଛି, ରଞ୍ଜି ଟ୍ରଫି କେଉଁ ଖେଳ ସହିତ ସମ୍ବନ୍ଧୀୟ? କାହିଁକି କହିଲେ? କାହିଁକିନା ରଞ୍ଜି ଟ୍ରଫି ଏବେ ଯେଉଁ ଗୋଟେ ନୂଆ ରେକର୍ଡ଼ ହେଇଛି, ରେକର୍ଡ଼ ମାନେ ଗୋଟେ ପର୍ସନାଲ୍ ରେକର୍ଡ଼ କହିପାରିବା, ଜାମ୍ମୁ କାଶ୍ମୀର କେବେ ଜିତି ନଥିଲା, ଏଇ ବର୍ଷ ଜାମ୍ମୁ ଆଣ୍ଡ କାଶ୍ମୀର ପ୍ରଥମ ଥର ପାଇଁ ରଞ୍ଜି ଟ୍ରଫି ଜିତିଛି। ତ ସେଥିପାଇଁ ଆପଣ ଜାଣି ରଖିବା ଉଚିତ, ରଞ୍ଜି ଟ୍ରଫି ହେଇଯିବ କ୍ରିକେଟ ସହ ରିଲେଟେଡ଼ ହେଲା। ଆଉ IPL ବିଷୟରେ ବି ଦେଖୁଥିବେ, କାହିଁକିନା IPL ହେଇଛି, ତାପରେ ବି କ୍ୱେଶ୍ଚନ୍ ଆସିଥାଇପାରେ, କିନ୍ତୁ ଚାନ୍ସ କମ୍ ଅଛି। Which state has the longest coast line of India? ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି ଆମର କିଏ? ଗୁଜୁରାଟ ହେଲା। ମନେ ରଖିବେ, ସବୁଠୁ ଅଧିକା ତାର ଯେଉଁ ବର୍ଡ଼ରଟା ସମୁଦ୍ର କୂଳକୁ ଛୁଇଁଛି, ତ ସେଥିପାଇଁ longest coast line of India ହେଇଯିବ ଗୁଜୁରାଟ। ଦେନ୍ ଏବେ ଆମର GK GS current affairs question ସରିଗଲା। ଟପ୍ ଟପ୍ ଯାହା ବି ଥିଲା ଆପଣମାନଙ୍କୁ କହିଦେଲି। ଏବେ ଦେଖିବା ଆପଣମାନଙ୍କ ମଧ୍ୟରୁ କେତୋଟି କିଏ କମ୍ପ୍ୟୁଟରରେ କିଏ କେତେ ପଢ଼ିଛନ୍ତି। ବହୁତ ଇଜି କ୍ୱେଶ୍ଚନ୍ ରହିଛି, ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ରହିଛି, କାହିଁକିନା କମ୍ପ୍ୟୁଟରରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସୁନି, କିନ୍ତୁ ଯେଉଁ ଗୋଟେ ଗୋଟେ ଆସୁଛି ସେଇଟା ପ୍ରାକ୍ଟିକାଲ ବେସ୍ଡ ପ୍ରାୟ ଟିକେ ପକାଇ ଦେଇଛି ଏଥର। ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିବେ ବା ଶୁଣୁଥିବେ, ସମସ୍ତେ ଜାଣିଥିବେ ପ୍ରାକ୍ଟିକାଲ ବେସ୍ଡ। ଆଉ ଏଥର ମାନେ ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିରେ ବି ଅଧିକା ଲାଗୁଛି ପ୍ରାକ୍ଟିକାଲ ବେସ୍ଡ ଟିକେ ଅଧିକା ପକାଇବ। ହଉ, ଦେଖିବା କ'ଣ ହେଉଛି। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଯାହା ବି କିଛି ଡାଉଟ୍ ହେଉଛି, ମୋତେ ଯେମିତି କହିଲି ସେ ନମ୍ବରରେ ମଧ୍ୟ ମେସେଜ୍ କରି ଜଣାଇ ପାରିବେ। ଯାହା ବି କିଛି ହେଲ୍ପ ମୁଁ କରିପାରିବି ଆପଣମାନଙ୍କୁ।
ହଉ, ପ୍ରଥମ କ୍ୱେଶ୍ଚନ୍ ଦେଖିବା କମ୍ପ୍ୟୁଟରର। Which of the following is an operating system? କହିଲା କି ୟାଙ୍କ ଭିତରୁ ଅପରେଟିଂ ସିଷ୍ଟମଟା କେଉଁଟା କହିଲେ? MS Word, Google Chrome, ଆମର MS Paint, Linux. Operating system ମାନେ ଯେଉଁଟା ଅପରେଟ୍ କରୁଥାଏ। ମୁଁ ଯେମିତି କହିବି, ଆପଣ କେଉଁ ମୋବାଇଲରେ ଦେଖୁଛନ୍ତି, ଆପଣଙ୍କର ଆଣ୍ଡ୍ରଏଡ଼୍ ହେଇଥିବ, ନହେଲେ ଆଇଫୋନ୍ ହେଇଥିଲେ iOS। ତ ସେଇଟା ହେଲା ଆଣ୍ଡ୍ରଏଡ଼୍ ଯେଉଁ ନାହିଁ, ଆଣ୍ଡ୍ରଏଡ଼୍ ସେଇଟା ହେଇଯିବ ଆମର ଅପରେଟିଂ ସିଷ୍ଟମ୍। iOS ସେଇଟା ହେଇଯିବ ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ ସେଇଟା ହେଇଯିବ ଅପରେଟିଂ ସିଷ୍ଟମ୍। ସେମିତି ଆପଣ ଜାଣିଥିବେ, ଲିନକ୍ସ ମଧ୍ୟ ସେମିତି କରିଥାଏ ଅପରେଟିଂ ସିଷ୍ଟମ୍। MS Paint ତ ସିଏ ତ ଅପରେଟିଂ ସିଷ୍ଟମ୍ ନୁହେଁ, ଆପ୍ଲିକେସନ୍। ଇଏ ବି ଆପ୍ଲିକେସନ୍, ଇଏ ବି ଗୋଟେ ଆପ୍ଲିକେସନ୍। କିନ୍ତୁ ଗୁଗଲ୍ କ୍ରୋମ୍ OS ଲାଗିଲେ, ଦେଖନ୍ତୁ, ବେଳେବେଳେ ଗୁଗଲ୍ କ୍ରୋମ୍ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଗୁଗଲ୍ କ୍ରୋମ୍ରେ ଯଦି ମୁଁ OS ଲଗେଇଦେଲି ନା, ତାହେଲେ ସିଏ ହେଇଯିବ ଗୁଗଲ୍ କ୍ରୋମ୍ ଅପରେଟିଂ ସିଷ୍ଟମ୍, ସେଟା ଗୋଟେ ଅଛି। କିନ୍ତୁ ଏଠି ଖାଲି ଦେଇଛି ଗୁଗଲ୍ କ୍ରୋମ୍, ହେଲା। ଅପସନ୍ ଯଦି ଥାନ୍ତା ଗୁଗଲ୍ କ୍ରୋମ୍ OS, ତାହେଲେ ମୁଁ OS ବି ଆକୁ ବି କହିଥାନ୍ତି ଇଏ ଗୋଟେ ଅପରେଟିଂ ସିଷ୍ଟମ୍। କିନ୍ତୁ ଏଠି କ'ଣ ଦେଇଛି? ଖାଲି ଗୁଗଲ୍ କ୍ରୋମ୍, OS ଲେଖି ନାହିଁ, ସେଥିପାଇଁ ସିଏ ଅପରେଟିଂ ସିଷ୍ଟମ୍ ହେବ ନାହିଁ। ତାହେଲେ ଏଠି ସଠିକ୍ ଉତ୍ତର କିଏ ହେଇଗଲା? Option D, Linux. ଦେନ୍ ଆମେ ଦେଖିବା, which of the following is an input device? ଆପଣ ଜାଣିଥିବେ, ଇନପୁଟ୍ ଦେବେ, ତାପରେ କ'ଣ ହେବ? ଏଠି ପ୍ରୋସେସିଂ ହେବ, ତାପରେ ଆପଣଙ୍କର ଆଉଟପୁଟ୍ ବାହାରିବ। ମୋତେ କହିଲେ, ଇନପୁଟ୍ ଦେବା ମାନେ କ'ଣ? ଭିତରେ ଗୋଟେ କିଛି ଜିନିଷ ଟିପିବା। ମୁଁ ଧର ମୋବାଇଲରେ ସର୍ଚ୍ଚ କଲି, ରଜ ପର୍ବ ଷ୍ଟାଟସ୍ ସର୍ଚ୍ଚ କଲି, ତାମାନେ ସେଇଟା ମୁଁ କ'ଣ ଦେଲି? ଇନପୁଟ୍ ଦେଲି। ତାପରେ ସେ ଟିକେ ସମୟ ପ୍ରୋସେସିଂ ହେବ, ତାପରେ ରଜ ପର୍ବ ଷ୍ଟାଟସ୍ କହିଦେଲା ପରେ ସେସବୁ ଆସିବ। ତାପରେ କ'ଣ, କିଏ ଦୋଳି ଝୁଲୁଛି, କିଏ ଇଏ କରୁଛି, ତାହେଲେ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଦେଖାହେଲା ସେଇଟା ହେଲା ଆଉଟପୁଟ୍। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଠି ଅପସନ୍ରେ ଦେଖନ୍ତୁ, ମନିଟର କ'ଣ କେବେ ହେବ? ମନିଟର ତ ଗୋଟେ ସ୍କ୍ରିନ୍, ସେଥିରେ ତ ଆଉଟପୁଟ୍ ଆମକୁ ଦେଖାଯାଏ, ସେଠି କ'ଣ ଇନପୁଟ୍ ତ ଦିଅନ୍ତିନି। ପ୍ରିଣ୍ଟରର ପ୍ରିଣ୍ଟ ହେଇକି ବାହାରେ, ବାହାରେ ମାନେ ସେଟା ବି ଆଉଟପୁଟ୍, ଆଉଟ୍ ହେଲା, ବାହାରିଲା। କିନ୍ତୁ ମାଉସ୍ରେ ଆମେ କ'ଣ କରନ୍ତି? ଟିପନ୍ତି, ରାଇଟ୍ କ୍ଲିକ୍, ଲେଫ୍ଟ କ୍ଲିକ୍ କରିକି ଆମେ ତାକୁ କମାଣ୍ଡ ଦିଅନ୍ତି, ମାନେ ଇନପୁଟ୍ ସେଠି ଆମେ ଦିଅନ୍ତି। ଆଉ CPU ତ ବ୍ରେନ୍, ସେଟା ହେବନି। ତାହେଲେ ଅପସନ୍ ସି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମେ ଦେଖିବା 1 ଟେରାବାଇଟ୍। ଟେରାବାଇଟ୍ ମାନେ TB ଯାହାକୁ କହନ୍ତି। 1 TB equals to କେତେ? 1000 MB। ମୋତେ କହିଲେ, 1000 MB ବୋଲି କିଛି ଅଛି? ସବୁ 1024ର ଆମର ଚାଲିଥାଏ, ହେଲା। 1000 ବୋଲି ସେମିତି କିଛି ନାହିଁ। 1024 GB, ହଁ, ଏଇଟା ହେଇଯିବ। 1024 KB କ'ଣ ହେବ କହିଲେ? ହେଲା MB। 1 MB ଯିଏ 1024 KB, 1024 MB ଯିଏ 1 GB। କିନ୍ତୁ ସେ ଦେଇନି 1 GB, ସେ ପଚାରିଛି 1 ଟେରାବାଇଟ୍ TB। ତାହେଲେ 1024 GB ହେବ 1 ଟେରାବାଇଟ୍, ହେଲା। ପ୍ରଥମେ ଆସେ KB ବା କିଲୋବାଇଟ୍, ତାପରେ ଆସେ ମେଗାବାଇଟ୍, ତାପରେ ଆସେ ଗିଗାବାଇଟ୍, ତାପରେ ଆସେ ଟେରାବାଇଟ୍। ଓକେ, ନେକ୍ସଟ ଦେଖିବା। ତ ଆମର କ୍ୱେଶ୍ଚନ୍ ରହୁଛି କି which shortcut key is used to save a document in the MS Word? MS Word ଆମେ ଯଦି ସେଭ୍ କରିବା, ଆପଣ ଦେଖିକି ଜାଣିପାରୁଥିବେ, ସେଭ୍ ମାନେ କ'ଣ ମାରିବ? କଣ୍ଟ୍ରୋଲ ପ୍ଲସ୍ S, ସରିଲା, ସେଭ୍ ହେଇଯିବ ଆମର। କଣ୍ଟ୍ରୋଲ ପ୍ଲସ୍ N ମାରିଲେ ନ୍ୟୁ ଆମର ଆସିବ। ହଉ, କଣ୍ଟ୍ରୋଲ ପ୍ଲସ୍ Z, ହଁ, ଏଇଟା କୁହନ୍ତୁ। Control plus Z in MS Word is used for କ'ଣ ନା, ଆମେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ Z ମାରିବା, ଆମେ କୌଣସି ଗୋଟେ ଆକ୍ଟିଭିଟି କରିଛନ୍ତି, ସେ ତା'ର ପ୍ରିଭିୟସ୍କୁ ପଳେଇ ଆସିବ, ମାନେ ହେଇଯିବ ଅଣ୍ଡୁ ହେଇଯିବ, ହେଲା। ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଲା, ଅଣ୍ଡୁ ଦ ଆକ୍ସନ୍। ଆକ୍ସନ୍ଟା ମାନେ ପୂର୍ବକୁ ପଳେଇ ଆସିବ, ତ ଅଣ୍ଡୁ ହେଇଯିବ। ଆଉ ଦେନ୍ ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍, ଏଇଟା ତ କେହି ଭୁଲ କରିବେନି। ଲ୍ୟାଣ୍ଡସ୍କେପ୍ ମୋଡ଼୍ ମାନେ ଏମିତି, ଆପଣ ସମସ୍ତେ ଫଟୋ ଭିଡ଼ିଓ କରୁଥିବେ, ଜାଣିଥିବେ। ପୋର୍ଟ୍ରେଟ୍ ମୋଡ଼୍ ମାନେ ଏମିତି। ତ ଏଇଟା କ'ଣ? ଏକ୍ଜାମ୍ପଲ୍ ଅଫ୍ ପେଜ୍ ସାଇଜ୍। ଏଇଟା କ'ଣ ପେଜ୍ ସାଇଜ୍ କଥା କୁହାହେଲା? ନାହିଁ, ପେଜ୍ଟା କେମିତି ଓରିଏଣ୍ଟ ହେଇକି ଅଛି, ଏପଟିଆ ଅଛି ନା ସିଧା ଚଉଡ଼ା ବାଲା ଅଛି, ସେଇଟା ହେଲା ଆମର ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ ଫଟୋ ଉଠାନ୍ତି, ଲ୍ୟାଣ୍ଡସ୍କେପ୍ ବାଲା ଫଟୋ ଉଠାନ୍ତି। ତ ପେଜ୍ ଲେଆଉଟ୍ ନୁହେଁ, ପେଜ୍ ମାର୍ଜିନ୍ ବି ନୁହେଁ, ହେଇଯିବ ଆମର ପେଜ୍ ଓରିଏଣ୍ଟେସନ୍। ପେଜ୍ଟା କେଉଁ ପଟକୁ ମୋଡ଼ି ହେଇକି ଅଛି। ଏଇଭଳିଆ ଆମର ଅଛି, ମାନେ ଏଇଟା ହେଲା କ'ଣ? ଲ୍ୟାଣ୍ଡସ୍କେପ୍, ଏଇଟା ହେଲା ପୋର୍ଟ୍ରେଟ୍। ଓକେ, ନେକ୍ସଟ ଦେଖିବା। What is the extension of an MS Excel file? ଯଦି ଗୋଟେ MS Excel file ଥିବ ନା, ତ ତାର ଶେଷରେ ଡଟ୍ କ'ଣ ଲାଗିଥାଏ? ଆପଣ ଦେଖିଥିବେ, ଯଦି PDF ଥିବ, ଲାଗିଥିବ .pdf। ସେମିତି PPT ଥିଲେ .ppt। But MS ଏକ୍ସେଲ୍ରେ କ'ଣ ଲାଗିବ? XLSX। ଦେଖନ୍ତୁ, .xlsx। ଆଉ ବେଳେବେଳେ .xls ବି ଖାଲି ହେଇଯାଏ, ଆଉ ଶେଷରେ ଏଇ ଯେଉଁ ଏକ୍ସଟା ନାହିଁ, ବେଳେବେଳେ ଏକ୍ସ ବି ଲାଗେ ନା, କ'ଣ ହେଇଯାଏ? XLS ଏତିକି ହେଇକି ବି ଅଟକିଯାଏ, ହେଲା। କିନ୍ତୁ ଏଠି ଆପଣ ଅପସନ୍ ଦେଇଛି ଯେହେତୁ XLSX, ତ ଅପସନ୍ ବି ହେଇଯିବ। ଆଉ ଡକ୍ ତ ଡକୁମେଣ୍ଟ, PDF ତ ହେଲା PDF। Okay, ଆଚ୍ଛା, ହଁ, ଠିକ୍ ଅଛି। ମୋତେ ଆପଣମାନେ ଏହାର ଫୁଲ୍ ଫର୍ମ କହିବେ ଯେ PDFର ଫୁଲ୍ ଫର୍ମ କ'ଣ। ଏଇଟା ମଧ୍ୟ ହୋମୱାର୍କ। କମେଣ୍ଟ ସେକ୍ସନରେ ଲେଖିବେ ହୋମୱାର୍କ ଏବଂ ଲେଖିବେ PDFର ଫୁଲ୍ ଫର୍ମ, ହେଲା। ମୁଁ ଚେକ୍ କରିବି, ଯେଉଁମାନେ ଦେଇଥିବେ ନିଶ୍ଚିତ ସେମାନଙ୍କୁ କହିବି ଠିକ୍ ଅଛି କି ଭୁଲ ଅଛି, ଯାହା ବି ନିଶ୍ଚିତ ଆପଣମାନେ ଜଣାଇବେ, ଯେଉଁମାନେ ଜାଣିଥିବେ PDFର ଫୁଲ୍ ଫର୍ମ କ'ଣ।
ନେକ୍ସଟ ଦେଖିବା, which chart displays the data as slices of circle? ଆଚ୍ଛା, ମୋତେ କହିଲେ, ସର୍କଲରେ ଯେତେବେଳେ ଆମେ କରିଥାନ୍ତି, ସେ ସର୍କଲଟା ଯେଉଁ ଆମର ହେଇଥାଏ, ସର୍କଲରେ ପାଇ ଚାର୍ଟ ହେଇଥାଏ କି ନାହିଁ ମୋତେ କହିବେ ଆପଣ। ମଝିରେ ଗୋଟେ ଥାଏ, ଏମିତି ହେଇଥାଏ, ପୁଣି ଏମିତି ହେଇଥାଏ। ଧର ଏଇଟାକୁ କ'ଣ ଗୋଟେ ଦର୍ଶେଇଲେ, ଏଇଟାକୁ କ'ଣ ଗୋଟେ ଦର୍ଶେଇବା, ହେଲା କି ଏଇଟାକୁ ଗୋଟେ କ'ଣ ଦର୍ଶେଇବା, ତାମାନେ ଏଇଟା କ'ଣ ହେଇଥାଏ ଆମର? ପାଇ ଚାର୍ଟ ବୋଲି କହନ୍ତି। ତାମାନେ ସର୍କଲରେ ହେଇଗଲା, ସର୍କଲରେ ପାଇ ଚାର୍ଟ ଆମେ ଦର୍ଶେଇଥାନ୍ତି। ବାର ଚାର୍ଟ ତ ଆପଣ ଜାଣିଥିବେ, ଲମ୍ବା ଲମ୍ବା ମାନେ ଗାର କରିଥାନ୍ତି ଆମେ ରେକ୍ଟାଙ୍ଗୁଲାର ସାଇଜ୍। ତ ପାଇ ଚାର୍ଟଟା ହେଇଗଲା। ଦେନ୍ ଦେଖିବା, HTTPର ଫୁଲ୍ ଫର୍ମ କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋବ୍ଲେମ୍ ତ ହେବନି, ହାଇ ଟ୍ରାନ୍ସଫର ଟାସ୍କ ଇଏ ତ ହେବନି, ହାଇପର ଟେକ୍ସଟ, ଟେଷ୍ଟ ନୁହେଁ, hyper text transfer protocol, option A ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେନ୍ ଆମେ ଦେଖିବା, what does domain suffix .edu ଯଦି ଲେଖା ହେଇଥାଏ, ସଫିକ୍ସ ତା ପୂର୍ବରୁ ଥିବ, ଦେନ୍ edu ଯଦି ଦେଇଥିବେ ଆପଣଙ୍କୁ କ'ଣ ଲାଗିବ? ମାନେ ଆପଣ ୱେବସାଇଟ୍ ଯାଇଥିବେ, ୱେବସାଇଟ୍ରେ ଲେଖା ହେଇଥିବ .in, .com, ତ ସେଇଟା .edu କେଉଁଠି ଲେଖାଯାଏ କହିବେ? ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ଜାଣିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ଫାର୍ଷ୍ଟ ଲେଟର୍ କ'ଣ ଅଛି ଆମର? ଗଭ୍ ନା? ଦେଖିବେ, ଯାହାର gov.in ଥିବ, ତାମାନେ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସେ ୱେବସାଇଟ୍ଟା ଅଛି। .net ଆପଣ ଦେଖିଥିବେ, ତ ସେଇଟା ନେଟୱାର୍କ ପ୍ରୋଭାଇଡ଼ରମାନଙ୍କୁ .net କୁହାଯାଏ। ସେମିତି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର କ'ଣ ଥାଏ? .edu, ମାନେ ସେଇଟା ଏଜୁକେସନ୍। ଆଉ ଦେଖିଥିବେ ଆପଣ ଯାହାର .com ଥାଏ, www.com ଆମେ ଯେଉଁ କହନ୍ତି, ତ .com ମାନେ ଏଇଟା କମର୍ସିଆଲ ଏଣ୍ଟିଟି, ସେଇଟା ମାନେ ବିଜନେସ୍, ବେପାର, କମର୍ସ ରିଲେଟେଡ଼, ସେଇଟା ହେଇଯାଏ .com। କିନ୍ତୁ edu ମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍। ତାହେଲେ ଅପସନ୍ କେଉଁଟା? ସି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, କମ୍ପ୍ୟୁଟର ଏବେ ସରିଗଲା। ଏବେ ଆମର ଆସିବା ଓଡ଼ିଆ ଗ୍ରାମାର। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ କ'ଣ? ଇଏ ତ ପ୍ରଥମ ଦିନ ପଡ଼ିଥିଲା, ଯେଉଁ ଆମର 22 ମେରେ ଯେଉଁ ପ୍ରଥମ ହେଇଥିଲା, ସେ ପ୍ରଥମ ଦିନ ହିଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପଡ଼ିଥିଲା। କହିବେ ପ୍ରଥମ କି ଦ୍ୱିତୀୟ, ମୋର ଭଲସେ ମନେ ପଡ଼ୁନି, ବଟ୍ ପିଲା ତ କହିଥିଲେ ପ୍ରଥମ ଦ୍ୱିତୀୟ ଦିନ ଭିତରେ। ଗର୍ବ କରିବା, ଅସମ୍ଭବ ସମ୍ଭବ ହେଇଯିବା, ଥିଲାବାଲାଙ୍କୁ ଅଧିକା ସାହାଯ୍ୟ, ଦୃଷ୍ଟିରେ ଥିଲେ ଅଧିକ ବିପଦ ଆସେ। ଶୁଣନ୍ତୁ, ଜଣେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥ କ'ଣ? ଜଣେ ଡେଙ୍ଗା ଲୋକ ହେଇଥିଲେ ନା, ତାକୁ ସମସ୍ତେ ଅନେଇବେ ଆଉ ତାକୁ ସମସ୍ତେ କହିବେ, ତୁ ଏଇଟା କର, ତୁ ସେଇଟା କର, ତୁ ତ ସବୁ କିଛି କରୁଛୁ, ତୋରି ଭୁଲ। ତାମାନେ ସେଇଟା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାମାନେ କ'ଣ ଗର୍ବ କରିବା ହେବନି? ଅସମ୍ଭବ ସମ୍ଭବ ହେଇଯିବ, ସେଇଟା ହେବନି। ଅସମ୍ଭବ ସମ୍ଭବ ହେଇଯିବା ମାନେ ଉଷୁନା ଧାନ ଗଜା ହେବା, ଉଷୁନା ଧାନ ବି ଗଜା ହେଇଯାଉଛି, ତ ସେଇଟା ହୁଏ ଅସମ୍ଭବ ସମ୍ଭବ। ଥିଲାବାଲାଙ୍କୁ ଅଧିକା ସାହାଯ୍ୟ ନା ହେଲା, ଥିଲାବାଲାଙ୍କୁ ଅଧିକା ସାହାଯ୍ୟ। ଆଚ୍ଛା, କ'ଣ କହିଲେ? ଥିଲାବାଲାଙ୍କୁ ଅଧିକା ସାହାଯ୍ୟ ମାନେ ହେଉଛି ତେଲିଆ ମୁଣ୍ଡରେ ତେଲ। ସିଏ ତ ଏକରେ ତେଲ ଅଛି ତା ମୁଣ୍ଡରେ, ପୁଣି ତେଲ ଲଗାଇଦେବା, ମାନେ ତା ପାଖରେ ଅଛି ପଇସା ପତ୍ର କି ଧନ ଯାହା ବି ଅଛି, ଆହୁରି ତାକୁ ଅଧିକା ଦେଇଦେବା, ତେଲିଆ ମୁଣ୍ଡରେ ତେଲ। କିନ୍ତୁ ଦୃଷ୍ଟିରେ ଥିଲେ ଅଧିକ ବିପଦ ଆସେ, ସେଇଟା ହେଇଯିବ ଆମର ଡେଙ୍ଗା ମୁଣ୍ଡରେ ଠେଙ୍ଗା। ହେଲା, ନେକ୍ସଟ ଦେଖିବା, ମୋ ପଢ଼ା ବହିକୁ ମୂଷା କାଟିଦେଲା। ମୋ ପଢ଼ା ବହିକୁ ମୂଷାଟି କାଟିଦେଲା। ଆଚ୍ଛା, ଏଠି ମୂଷାଟି କ'ଣ କଲା? କାଟିଦେଲା। କାହାକୁ ନା ମୋ ପଢ଼ା ବହିକୁ। ପଚାରିଲା କ୍ରିୟା ବିଶେଷଣ କ'ଣ, ମାନେ କ୍ରିୟାକୁ କେଉଁଟା ଏଠି ବିଶେଷିତ କରେଇ ପାରୁଛି? କ୍ରିୟା କ'ଣ? କାଟି ଦେଇଛି, ହେଲା। ତାହେଲେ କହିଲେ ମୋ କ'ଣ ଗୋଟେ କ୍ରିୟା ବିଶେଷଣ ହେବ? ମୋ ତ ସର୍ବନାମ, ସମସ୍ତଙ୍କ ବି ଦଳରେ ବସିପାରିବ। ବହି ତ ଆମର କ'ଣ ହେଲା? ବିଶେଷ୍ୟ। ତାହେଲେ କ୍ରିୟା ବିଶେଷଣ କିଏ ହେବ? କେଉଁଟା ବିଶେଷିତ କରାଉଛି ନା ପଢ଼ାଟା ବିଶେଷିତ କରାଉଛି। ମୋର କି ବହି? ମୋର ପଢ଼ା ବହି। ମୋର କି ବହି? ମୋ ନା ନୂଆ ବହି ନା ମୋ ପୁରୁଣା ବହି। ତାମାନେ ଏଇଟା କାହାକୁ ବିଶେଷିତ କରେଇଲା? କ୍ରିୟାକୁ ବିଶେଷିତ କରେଇଲା। କାହିଁକିନା ମୁଁ ପଢ଼ିଥିଲି, ମୁଁ ପଢ଼ିଛି ମାନେ ମୁଁ କ୍ରିୟା କରିଛି, ତ କ୍ରିୟାକୁ ଯିଏ ବିଶେଷିତ କରେ ସେ ହେଲା କ୍ରିୟା ବିଶେଷଣ। ତାହେଲେ ଯେହେତୁ ମୁଁ ପଢ଼ିଛି, ସେଥିପାଇଁ ମୋ ପଢ଼ା ବହି। ଜାଣିପାରୁଛନ୍ତି ତ? ତାହେଲେ ଏଠି ଆମର ହେଇଗଲା ଅପସନ୍ ଏ, କ୍ରିୟା ବିଶେଷଣ। 3 ନମ୍ବର, ଅନାବୃଷ୍ଟିର ବିପରୀତ ଶବ୍ଦ କେଉଁଟା? ଅନାବୃଷ୍ଟି ମାନେ ବହୁତ ବର୍ଷା ହେବ ନା କମ୍ ବର୍ଷା ହେବ କହିଲେ? ଅନାବୃଷ୍ଟି ମାନେ ଟୋଟାଲ ବର୍ଷା ହିଁ ହେଉନି, ଅନାବୃଷ୍ଟି ପଡ଼ିଛି, ମରୁଡ଼ି ପଡ଼ିଯାଇଛି, ତାମାନେ ହେଲା ବର୍ଷା ହେଉନି। କିନ୍ତୁ ତାର ବିପରୀତ କ'ଣ? ବହୁତ ବର୍ଷା ହେବ, ମାନେ ଅତିବୃଷ୍ଟି ହେବ, ବହୁତ ବର୍ଷା ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା, ନିକେତନ ଶବ୍ଦଟି କାହାର ପ୍ରତିଶବ୍ଦ? ନିକେତନ କିଏ ଶୁଣିଛନ୍ତି? ଯଦି ଶୁଣିଥିବେ ଆପଣ ଜାଣିଥିବେ, ନହେଲେ କନଫ୍ୟୁଜ୍ ହେଇଯିବେ। ନିକେତନ ଆପଣ ଶୁଣିଥିବେ ଶିକ୍ଷା ନିକେତନ, ଶାନ୍ତି ନିକେତନ ଶୁଣିଛନ୍ତି କି ନାହିଁ? ତାହେଲେ ଶାନ୍ତି ନିକେତନ ମାନେ କ'ଣ? ସେ ଘର, ଘରକୁ କୁହାଯାଏ ନିକେତନ, ହେଲା। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ମନ୍ଦିର ହେବନି, ବଣ ହେବନି କି ପାହାଡ଼ ହେବନି। ବହୁତ କନଫ୍ୟୁଜିଂ କ୍ୱେଶ୍ଚନ୍ ମାନେ ଅପସନ୍ଟା ଅଛି, କିନ୍ତୁ ଆପଣ ମନେ ରଖିବେ ନିକେତନ ମାନେ ହେଲା ଘର, ହେଲା। ଶିକ୍ଷା ନିକେତନ ମାନେ ଶିକ୍ଷାର ଘର। କୃପଣର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? କୃପଣ ମାନେ ଯାହାକୁ ଆମେ କହନ୍ତି କଞ୍ଜୁସଟାଗିରି, କୃପଣ। ଏ ତୁ ସାଙ୍ଗଟା ଧର କି କିଛି ଦଉନି, ପଇସା କେବେ ଦେବନି, ଖାଇବାକୁ କେବେ ଦେବନି, ବଜାର ଗଲେ ସେ କେବେ ତା ନିଜ ଖର୍ଚ୍ଚ କରିବନି, କୃପଣଟା କି କଞ୍ଜୁସଟା ଏମିତି ଯେଉଁ କହନ୍ତି, ତାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଆମର ବଦାନ୍ୟ। ବଦାନ୍ୟ ମାନେ ଦାନୀ। କୃପଣ ମାନେ ସେ ରଖେ, କାହାକୁ କିଛି ଦିଏନି। ବଦାନ୍ୟ ମାନେ ଯାଚିକି ଦେଇଦିଏ, ଦାନୀଟା ସିଏ ହେଲା। ତ ଏଇଟା ହେଇଯିବ ସି। ଆଉ ଖାଲ, ଢିପ, ମୁଦା, ସୁଲଭ, ଇଏ ତ ହେବନି ଆମର। ବାରମ୍ବାର ସେ କଥା କୁହନି। ବାରମ୍ବାର ମୁଁ ତୁମକୁ ମନା କରୁଛି, ସେ କଥା କୁହନି। ଏଠାରେ କେଉଁ ଅବ୍ୟୟ ଅଛି? ଆପଣ ତ ଅବ୍ୟୟ ଜାଣିଦେଲେ, ବାରମ୍ବାର ହେଇଯିବ ଅବ୍ୟୟ, ହେଲା। କିନ୍ତୁ ଏଇଟା କେଉଁ ପ୍ରକାର ଅବ୍ୟୟ ଦେଖିଲେ? ସଂଯୋଜକ ଅବ୍ୟୟ ହେବ କି? ଆରେ, ସଂଯୋଜକ ମାନେ କ'ଣ? ଯିଏ ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ, ଯୋଡ଼ୁଥିବ। ଇଏ କ'ଣ ବାକ୍ୟକୁ ଯୋଡ଼ୁଛି? ମୁଁ ଗଲି ଓ ସେଠାରେ ଖାଇଲି, ଇଏ ବାକ୍ୟକୁ ଯୋଡ଼ିଲା। ମୁଁ ଗଲି ଗୋଟେ ବାକ୍ୟ, ସେଠାରେ ଖାଇଲି ଗୋଟେ ବାକ୍ୟ, ଯୋଡ଼ିଲା କି? ଓ। ତ ଓ ହେଇଯାଇଥାନ୍ତା ସଂଯୋଜକ। କିନ୍ତୁ ଇଏ ବାରମ୍ବାର କ'ଣ ଯୋଡ଼ୁଛି? ନାଇଁ, ଇଏ ଯୋଡ଼ୁନି। ବିପ୍ସାର୍ଥକ ଅବ୍ୟୟ ହେଇପାରିବ କି? ୟା ଅର୍ଥ ଆପଣ ଜାଣିଛନ୍ତି, ବିପ୍ସାର୍ଥକ ମାନେ ଯେଉଁଟା ବାରମ୍ବାରକୁ ବୁଝାଉଥାଏ, ସେଇଟା ହିଁ ବିପ୍ସାର୍ଥକ ହେଇଥାଏ। ତାହେଲେ ବାରମ୍ବାର ସେ କଥା କୁହନି, ତାହେଲେ ଏଇଟା କ'ଣ ହେଇଯିବ? ବିପ୍ସାର୍ଥକ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ସେ ଖାଲି ଘନ ଘନ ଆମ ଘରକୁ ଆସୁଛି। ଘନ ଘନ ମାନେ କ'ଣ ନା ବାରମ୍ବାର ଆମ ଘରକୁ ଆସୁଛି। ତାହେଲେ ବାରମ୍ବାର ତା ଘନ ଘନ ହେଲା। ତ ଏଇସବୁ ଜିନିଷକୁ ଆମେ କହନ୍ତି ବିପ୍ସାର୍ଥକ। ଆଚ୍ଛା, ସମ୍ବୋଧନ ସୂଚକ। ଏଠି ସମ୍ବୋଧନ କିଛି କରାଯାଉନି। ସମ୍ବୋଧନ ମାନେ ଏମିତି ସମ୍ବୋଧନ କରି ଡାକିବା। ଏଇଠି ଶୁଣୁଛ, ୟା ମାନେ କ'ଣ ହେଲା? ସମ୍ବୋଧନ ମୁଁ ଜଣକୁ କଲି। ଆଉ ଶୁଣୁଛ, ହଇବ, କ'ଣ କରୁଛ ବା, ଏମିତି ଯେଉଁ ଆମେ କହନ୍ତି। ତ ଏଇଟା ହେଲା ଆମର କ'ଣ? ସମ୍ବୋଧନ ଜଣକୁ କଲା। ହଇଓ ମାନେ ବୋଲିକି ଆମେ ତାକୁ ସମ୍ବୋଧନ କଲେ। କିନ୍ତୁ ଏଠି ସମ୍ବୋଧନ ବି କରାହେଉନି। ଏଠି ବିଯୋଜକ ମାନେ ଦୁଇଟା ବାକ୍ୟକୁ ଅଲଗା ଅଲଗା ବା ବିପରୀତ ଅର୍ଥକୁ ବି ହେଉନି। ମୁଁ ତାକୁ କହିଲି, କିନ୍ତୁ ସେ ସେ କାମଟି କଲା ନାହିଁ। ତାମାନେ କିନ୍ତୁ ଏଠି କ'ଣ ହେଇଯିବ? ବିଯୋଜକ। ମୁଁ ତାକୁ କହୁଛି, କିନ୍ତୁ ସେ କାମଟି କରୁନି। ତ ସେଇ ଟାଇପ୍ର ବିଯୋଜକ। କିନ୍ତୁ ଏଇଟା ବାରମ୍ବାର ଯେହେତୁ ବ୍ୟବହାର ହେଇଛି, ସେଥିପାଇଁ ବିପ୍ସାର୍ଥକ। ବୁଝିପାରିଲେ? ହଉ, ନେକ୍ସଟ ଦେଖିବା। ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ଆମେ ଟ୍ରାନ୍ସଲେସନ୍ କରିବା ଇଂଲିଶକୁ ନା, ମାନେ ଇଂଲିଶକୁ କହୁଛି। ଆରେ ହଁ, ମୁଁ ଭୁଲ ଲେଖିଦେଇଛି ଏଠି। ଆଚ୍ଛା, ମିଷ୍ଟେକ୍ ଟିକେ ହେଇଯାଇଛି। ଓଡ଼ିଆ ବାକ୍ୟକୁ ଇଂରାଜୀରେ ନୁହେଁ, ଇଂରାଜୀ ବାକ୍ୟକୁ ଓଡ଼ିଆରେ। କାହିଁକିନା ଏଠି ମୁଁ ଇଂରାଜୀ ଦେଇଛି ନା। ହଁ, ମୁଁ ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଛି। ଓକେ, ଆପଣ ଟିକେ ମ୍ୟାନେଜ୍ କରିବେ। ଏଇଟା ଇଂରାଜୀ ବାକ୍ୟକୁ ଓଡ଼ିଆରେ। ସବୁ ଏକା କଲାବେଳକୁ ସିଏ ଆଉ ମାନେ କେତେବେଳେ କ'ଣ ଭୁଲ ଭାଲ। ହଉ, ଛାଡ଼ନ୍ତୁ। He is very good at reading books. ସେ is very good ମାନେ ସେ ବହୁତ ଭଲ। କେଉଁଥିରେ ନା ରିଡ଼ିଂ ବୁକ୍ସ। ଆପଣ ମାନେ ଏଇଟା ସହଜ ତ ଜାଣିପାରୁଥିବେ, ବହି ପଢ଼ିବାରେ ସେ ବହୁତ ଭଲ। ତାହେଲେ ଦେଖନ୍ତୁ, ସେ ପୁସ୍ତକ ପଢ଼ିବାରେ ବହୁତ ଭଲ। ହଁ, ଏଇଟା ହେଇପାରିବ। ସେକେଣ୍ଡଟା ଦେଖିବା। ସେ ଭଲ ଭାବେ ପୁସ୍ତକ ପଢ଼ିବ। ଏଇଟା ପାଷ୍ଟ, ମାନେ ଏଇଟା ଫ୍ୟୁଚର୍ ଟେନ୍ସ ହେଇଗଲା, ଫ୍ୟୁଚର୍ ଟାଇମ୍ ହେଇଗଲା। ପଢ଼ିବ, ଏଠି କ'ଣ କିଛି will, ସାଲ୍ କିଛି ବସିଛି କି? ଦେଖିଲେ, ସେ ତ he is very good at reading books. ସେ ତ ବହୁତ ବଢ଼ିଆ ପୁସ୍ତକ ପଢ଼େ ବା ସେ ପୁସ୍ତକ ପଢ଼ିବାରେ ବହୁତ ଭଲ। ଏଠି ଫ୍ୟୁଚର୍ ଟାଇମ୍ କଥା କୁହାଯାଇନି। ସେ ବହୁତ ଭଲ ଭାବେ ପୁସ୍ତକ ପଢ଼ିଛି। ପଢ଼ିଛି ମାନେ ଏଇଟା ଆମର କ'ଣ ହେଇଗଲା? ପ୍ରେଜେଣ୍ଟ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା। ତ ଏଠି ପ୍ରେଜେଣ୍ଟ ପରଫେକ୍ଟ ତ ନାହିଁ, ହାଜ୍, have ତ କିଛି ଲାଗିନି। ପୁସ୍ତକ ପଢ଼ୁଥିଲା, ପାଷ୍ଟ ଟେନ୍ସ। ଏଠି କ'ଣ ପାଷ୍ଟ ଟେନ୍ସ ହେଇଛି? ନାଇଁ, ହେବନି। ତାହେଲେ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ଦେଖନ୍ତୁ, ଏମିତି ଆମର ଯେଉଁ TCS pattern ନା, ଏମିତି ହିଁ ସବୁ କ୍ୱେଶ୍ଚନ୍ ଆସୁଛି ପ୍ରାୟ। ଏରେ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ବିର ଏହାର ସମାନାର୍ଥକ ବୋଧକ ଶବ୍ଦ ସହିତ ମେଳାଅ। ସମାନାର୍ଥକ ମାନେ ଯେଉଁଟା ଆମେ ପ୍ରତିଶବ୍ଦ ବୋଲିକି କହନ୍ତି, ହେଲା। ଆଚ୍ଛା କହିଲେ, ଲତା, ଇଏ ହେଉଛି ୱାନ୍। ଲତା ସହିତ ବି ପ୍ରତିଶବ୍ଦ କିଏ? ବଲ୍ଲରୀ। ଟିକେ ହାର୍ଡ଼ ୱାର୍ଡ଼ ଦେଇଛି, ଆଉ ଆପଣମାନେ ଜାଣିବେ। ଆଚ୍ଛା, ଏଠି ସବୁଠୁ ସହଜ ଶବ୍ଦ ହେଉଛି କେଉଁଟା କହିଲେ? ହାତୀ। ଯଦି ଆପଣ ଏଇଟା ବି ଜାଣିନଥିବେ, ଜାଣିନିଅନ୍ତୁ। ହାତୀର ସବୁଠୁ ସହଜ ୱାର୍ଡ଼ ଏଠି ଦେଇଛି ଦ୍ୱୀପ, ହେଲା। ହାତୀକୁ କ'ଣ କହନ୍ତି ଆମେ? ଗଜ ବି କହନ୍ତି, ଦ୍ୱୀପ, ଦର ଓ ଫଳା ହର୍ଷିକାର ଦୀପ, ଦ୍ୱୀପ ବୋଲି କହନ୍ତି। ତାହେଲେ 1 ନମ୍ବର ହେଲା କ୍ୟୁ। ଏଠି ଦେଖିଲେ 1 ନମ୍ବର କେଉଁଠି କ୍ୟୁ ଅଛି? 1 ନମ୍ବର କ୍ୟୁ, 1 ନମ୍ବର କ୍ୟୁ କାହିଁରେ? ଏଇ ତ ଅଛି 1 ନମ୍ବର କ୍ୟୁ। ହାତୀ ହେଲା ପି, ମାନେ 4 ନମ୍ବର ପି। ଆଚ୍ଛା, ଏଇଟା ଅଛି 4 ନମ୍ବର ପି। ଆଉ କେଉଁଠି ତ ନାହିଁ 4 ନମ୍ବର ପି। ତାହେଲେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, 2 ଆର୍, ବଜ୍ରଟା ଅଶନି ସହିତ ସମାନ, ତା ସହିତ ପିତାଟା ତାତ ସହିତ ସମାନ, ହେଲା। ଏଇ ଦୁଇଟା ଆପଣ ଯଦି ଜାଣିଥିବେ ଖାଲି ହାତୀ, ଲତା, ତାହେଲେ ଆପଣ ଦେଖିକି ଆରାମସେ କରିପାରିବେ। ଅପସନ୍ ସି ହେଇଯିବ। ଆଉ ନେକ୍ସଟ ଦେଖିବା, ସଠିକ୍ ବିଶେଷଣ ଚୟନ କରନ୍ତୁ। ଏଠି ଯେଉଁ ବିଶେଷଣ ଲାଗିବ, ସଠିକ୍ ବିଶେଷଣ ସହଜ ଅଛି। ସେ ତାଙ୍କର ଡ୍ୟାସ୍ ଲେଖା ପାଇଁ ପ୍ରଶଂସିତ। ସେ କ'ଣ ଲେଖା ତାଙ୍କର? ସୁନ୍ଦରୀ ଲେଖା, ହଁ, ସୁନ୍ଦର ଲେଖା। ସୁନ୍ଦରୀ ତ ହେବନି। ଖରାପ ଲେଖା ପାଇଁକି ପ୍ରଶଂସିତ ହେଲାଣି ଆଜି ପର୍ଯ୍ୟନ୍ତ? ସେ ତ ଖରାପ ଖରାପ କହିବେ ନା, ପ୍ରଶଂସିତ କେବେ କରିବେନି ଖରାପ ଲେଖିଲେ। ତ ସେ ତାଙ୍କର ସୁନ୍ଦର ଲେଖା ପାଇଁ ପ୍ରଶଂସିତ। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଏବେ ଆମ ଓଡ଼ିଆର ଲାଷ୍ଟ କ୍ୱେଶ୍ଚନ୍, ତାପରେ ଆମେ ଅଲଗା କ୍ୱେଶ୍ଚନ୍ ଦେଖିବା। ବାକ୍ୟର ଅଂଶ ଗୁଡ଼ିକୁ ଠିକ୍ କ୍ରମରେ ସଜାନ୍ତୁ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍। ଭାରତ ଏବଂ ଏହି ଉପମହାଦେଶ ପାଇଁ, ସରି, ମହା ଉପଦେଶ ପାଇଁ, ଭାରତ ଏବଂ ଏହି ମହା ଉପଦେଶ ପାଇଁ ଏହା ପୂର୍ବ ତୁଳନାରେ ବହୁତ କ୍ଷତି କରୁଛି। ନା, ଏଇଟା ହେବନି। କିନ୍ତୁ ଏଇଟା କିଛି ଜଣାପଡ଼ୁନି। ଦେଖନ୍ତୁ, ଏଇଟା ହେଇଯିବ। ହଁ, ବନ୍ୟା ଜନିତ ପରିସ୍ଥିତି ନୂଆ ନୂଆ ନୁହେଁ। ପ୍ରଥମେ ଏଇଟା ହେଇଗଲା 1 ନମ୍ବର। ତାମାନେ ଭାରତ ଏବଂ ଏହି ମହା ଉପଦେଶ ପାଇଁ ବନ୍ୟା ଜନିତ ପରିସ୍ଥିତି ନୂଆ ନୁହେଁ, ମାନେ ଆମ ପାଇଁ ବନ୍ୟା ନୂଆ ନୁହେଁ, ହେଲା। ତାପରେ କେଉଁଟା ହେଇଯିବ? କିନ୍ତୁ ତାପରେ ଏଇଟା ଦେଖନ୍ତୁ, କିନ୍ତୁ ସାମ୍ପ୍ରତିକ ବର୍ଷା ଗୁଡ଼ିକରେ ଏହି ସମସ୍ୟା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତାମାନେ ଏଇଟା ହେଲା 2 ନମ୍ବର ହେଲା। ଅଧିକ ଧ୍ୟାନ ଦିଆଯାଉଛି କାରଣ ଏହା ପୂର୍ବ ତୁଳନାରେ ବହୁତ କ୍ଷତି କରୁଛି। ତ ଏଇଟା ହେଲା 4 ନମ୍ବର। ତାମାନେ ପ୍ରଥମ ଆସିବ ଏସ୍, ତାପରେ ଆସିବ କ୍ୟୁ, କାହିଁକିନା ଏଇଟା 2 ନମ୍ବର ଅଛି, ତାମାନେ ଏଇଟା କ୍ୟୁ ହେଇଗଲା 2 ନମ୍ବର। ତାପରେ 3 ନମ୍ବର କିଏ ଆସିଲା ଆମର? ଆର୍। ତାପରେ 4 ନମ୍ବର ଆସିଲା ପି। ତାମାନେ SQRP। ଦେଖିଦେଲ କେଉଁଠି ଅଛି? ଏଇ ତ ଅଛି। ଅପସନ୍ ଏ ହେଇଗଲା SQRP। ବୁଝିପାରିଲ କେମିତି କଲେ ଆମେ? ବାକ୍ୟଟା ଖାଲି ଦେଖିଦେବ। ତୁମକୁ ଲାଗୁନି କି ଏହା ପୂର୍ବ ତୁଳନା ଅପେକ୍ଷାରେ ବହୁତ କ୍ଷତି କରୁଛି? କରୁଛି ମାନେ ଲାଷ୍ଟ ଗୋଟେ ବାକ୍ୟ ଶେଷ ହେଲାନି କି? 4 ନମ୍ବର ସେଇଟା ହେବନି କି? ଦେଖିଲ, ନୁହେଁ ପାଖରେ କମା, ଇଏ ତ କେବେ ବାକ୍ୟର ଶେଷ ହେବନି। କାରଣ ପାଖରେ ବାକ୍ୟ ଶେଷ ହେବନି। ଉପର ପାଖରେ ବାକ୍ୟ ବି ଶେଷ ହେବନି। ତ ଏଇଠୁ ଜଣାପଡ଼ିଯାଉଛି ତିନିଟା କେହି ବି ଶେଷ ହେବେନି, ଏଇଟା ଶେଷ ହେବ। ଏମିତି ଦେଖି ଦେଖି ସହଜ ବାକ୍ୟ ଅଛି, ତ ଆପଣ କରିପାରିବେ, ହେଲା। ହଉ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପାଇଁ ଇଂଲିଶ। ଦେଖନ୍ତୁ, select the most appropriate antonym, ମାନେ ବିପରୀତ ଶବ୍ଦ, of the given word. Transparent. Transparent ମାନେ ଆମେ ଯାହା ଦ୍ୱାରା ଦେଇକି ଆମେ ଦେଖିପାରନ୍ତି, ତାକୁ ଆମେ କହନ୍ତି ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ସିଟ୍ଟା ଆଣ, ତାମାନେ ମୁଁ ଧର ଏମିତି ସିଟ୍ଟା ଆଣିବି ବା ଏମିତି କାଗଜଟା ଆଣିବି ଯେଉଁଥିରେ ଆମେ ଏକଡ଼ ସେକଡ଼ ଦେଖିପାରୁଥିବା, ଏପଟରୁ ସେପଟ ଦେଖିପାରୁଥିବା। ଯେମିତିକି ମୁଁ କହିଲି କାଚଟେ ଆଣ, କାଚଟେ ମୋ ଆଗରେ ଆଣିକି ରଖିଦେବ, ମୁଁ ସେପଟକୁ ବି ଦେଖିପାରିବି। ତାମାନେ କାଚ ହେଇଗଲା ଟ୍ରାନ୍ସପାରେଣ୍ଟ। ତ ତାର ଅପୋଜିଟ୍ ହେଇଯିବ କ'ଣ? ଅପାକ୍। କ'ଣ ହେଇଯିବ? ଅପାକ୍ ଅବଜେକ୍ଟ ତାକୁ କହନ୍ତି। ଅପାକ୍ ମାନେ ଯାହାଦ୍ୱାରା ଆମେ ଏପଟୁ ସେପଟ ଦେଖିପାରିବାନି। ମୋ ଆଗରେ ତୁମେ ଆଣି ଗୋଟେ କାନ୍ଥ ଛିଡ଼ା କରିଦେବ, ମୁଁ କ'ଣ ଦେଖିପାରିବି? ଦେଖିପାରିବିନି ନା। ଅପାକ୍ ଅବଜେକ୍ଟ ହେଇଗଲା, ହେଲା। ତ ଯେଉଁଥିରେ ଏପଟରୁ ସେପଟ ଦେଖିହୁଏ, ସେଇଟା ଆମେ କହନ୍ତି ଟ୍ରାନ୍ସପାରେଣ୍ଟ। ଡେଲିକେଟ୍ ତ ନୁହେଁ, ଏଇ ତ ସ୍ୱାଦ ଉପରକୁ ପଳେଇ ଆସିଲା। ଭିଜିବୁଲ୍ ତ ନୁହେଁ, ହେଲା। ଫ୍ରାଜାଇଲ୍ ନୁହେଁ, ଫ୍ରାଜାଇଲ୍ ମାନେ କ୍ଷଣଭଙ୍ଗୁର, ତ ୟା ସହିତ କିଛି ସମ୍ପର୍କ ନାହିଁ। ଦେନ୍ ଦେଖିବା 2 ନମ୍ବର। ଦେଖନ୍ତୁ, identify the error in the following sentence. ଯାହା ବି ଏରର ଅଛି ତାକୁ ଖୋଜ, ତାପରେ ଠିକ୍ କରି ଲେଖ। ଆଲାସ୍, ଏଠି ଆମର ଏକ୍ସକ୍ଲାମେଟରୀ ଚିହ୍ନ ଅଛି, ମାନେ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। "Alas, I won the first prize in the singing competition." ପ୍ରଥମେ କୁହନ୍ତୁ, ଆଲାସ୍ଟା କେଉଁଠି ଲାଗେ? ଦୁଃଖ ବେଳେ ଲାଗେ। କିନ୍ତୁ ସେ କ'ଣ କହୁଛି? ମୁଁ ଫାର୍ଷ୍ଟ ପ୍ରାଇଜ୍ ଜିତିଛି, ସିଙ୍ଗିଂ କମ୍ପିଟିସନ୍ରେ ମୁଁ ଫାର୍ଷ୍ଟ ହେଇଛି। ତାମାନେ କ'ଣ ସେ ଦୁଃଖ ହେଇଥିବ କି? ଆରେ, ସେ ଖୁସିରେ କହୁଥିବ ନା। ତ ଆଲାସ୍ଟା ଭୁଲ ଅଛି। ତାହେଲେ ଖୁସିରେ କ'ଣ କହିବ? ୱାଓ ତ କହିପାରିବ, ବଟ୍ ଖୁସିରେ କ'ଣ କହିବ? ଖୁସିରେ ଆମେ ହୁର୍ରେ ବସାନ୍ତି। "Hurray, I won the first prize in the singing competition." ହେଲା, ତ ଏଇଟା ହେଇଯିବ। ଉପ୍ସ ତ ହେବନି, ଉପ୍ସ ବି ଦୁଃଖ। ୱାଓ ତ ଗୋଟେ ମାନେ ଏକ୍ସପ୍ଲେନ୍ କରିବ, ଆଉ ଜଣେ କହିବ ୱାଓ, ଆଉ ୱାଓ, ତମେ ଜିତିଗଲ। କିନ୍ତୁ ନିଜେ ତ ସେ କହିବ ନା, ନିଜେ କହିବ ହୁର୍ରେ, ମୁଁ ଜିତିଗଲି, ହେଲା। ତ ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, select the most appropriate adjective to fill in the blank. ଆମର ଯେଉଁ ଏଇ ଯେଉଁ ଫାଙ୍କା ଜାଗାଟା ଅଛି, ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆଡଜେକ୍ଟିଭ୍ କ'ଣ ଲାଗିବ? କ'ଣ ସବୁଠୁ ଭଲ ବିଶେଷଣ ଆମେ ଲଗେଇ ପାରିବା? This is the dash book. The ବସିଲା ମାନେ ଏଠି ଆମକୁ ଭାର୍ବର, ସରି, ଭାର୍ବ କହୁଛି, ଥାର୍ଡ଼ ଫର୍ମ ଆମେ ଲଗେଇବା ପାଇଁ ପଡ଼ିବା, ହେଲା। ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ ଏଠି ଲାଗିବ, କାହିଁକିନା ଦ ଲାଗିଛି, ଆପଣ ଜାଣିଥିବେ। ଆଚ୍ଛା, this is the dash book I ever read. Boring book. ମୋତେ କହିଲେ ବୋରିଂ ବୁକ୍ ଯଦି ହେବ, ମୋଷ୍ଟ ବୋରିଂ ବୁକ୍, କାହିଁକିନା ଦ ଲାଗିଛି। ବୋରିଂ ତ ହେବନି। ଆଚ୍ଛା, ମୁଁ ଦୁଇଥର ବୋରିଂ ହେଇଛି କି? ତାହେଲେ ହେବନି। ଇଣ୍ଟରେଷ୍ଟିଂ ବି ହେବନି। ମୋଷ୍ଟ ଇଣ୍ଟରେଷ୍ଟିଂ, ଯେହେତୁ ଦ ଲାଗିଛି, more interesting, more interesting, most interesting। କାହିଁକିନା ଆପଣ ଜାଣିଛନ୍ତି, ଯେଉଁଠି ଦ ବସିଥାଏ ତାପରେ ଆମର ସୁପରଲେଟିଭ୍ ଡିଗ୍ରୀ ବସେ, ହେଲା। ଏଠି ପଜିଟିଭ୍, କମ୍ପାରେଟିଭ୍, ଶେଷ ଡିଗ୍ରୀ ସୁପରଲେଟିଭ୍ ଡିଗ୍ରୀ ବସିବ। ତ ସୁପରଲେଟିଭ୍ ଡିଗ୍ରୀ ବେଷ୍ଟ ଅଛି, ତ ସେଇଥିପାଇଁ, କାହିଁକିନା ବେଷ୍ଟ ଆପଣ ଜାଣିଥିବେ, ଗୁଡ୍ ହେଲା ପଜିଟିଭ୍, ବେଟର୍ ହେବ କମ୍ପାରେଟିଭ୍, ବେଷ୍ଟ ହେବ ସୁପରଲେଟିଭ୍, ମାନେ ସମସ୍ତଙ୍କଠୁ ଯେଉଁଟା ବଢ଼ିଆ। ମୁଁ ଏଇ ଯେଉଁ ବହିଟା ପଢ଼ିଲି, ସବୁଠୁ ବଢ଼ିଆ ବହି। This is the best book I ever read. Okay, ତ ଅପସନ୍ ଡି ହେଇଗଲା ସେଥିପାଇଁ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, select the most appropriate meaning of the underline proverb. ଆମର ଯେଉଁଠି ପ୍ରୋଭର୍ବଟା ଅଛି, ତାର ସବୁଠୁ ଅଣ୍ଡରଲାଇନ୍ ମାନେ ତାର ମିନିଂଟା ଆମେ ଖୋଜିବା। ଆଉ Tarun was reminded by his boss, ତରୁଣକୁ ତା ବସ୍ ଏହା କହିଥିଲେ କି time is money. ମୋତେ କୁହନ୍ତୁ, ସମୟ ହିଁ ପଇସା ବା ସମୟ ହିଁ ଧନ ବା ସମୟ ହିଁ ସମ୍ପଦ, ଏହାର ଅର୍ଥ କ'ଣ? କ'ଣ ସେ ପଇସାକୁ ସମୟ ସହିତ ତୁଳନା କରୁଛନ୍ତି ନା ସମାନ କରୁଛନ୍ତି? ନାଇଁ, ସମୟ ହିଁ ପଇସା। ଏହାର ଅର୍ଥ ହେଉଛି କି ଆମେ ଯଦି ସମୟକୁ ଠିକ୍ରେ ସଦୁପଯୋଗ କରିପାରିବା, ତାହେଲେ ପଇସା ଇନକମ୍ କରିପାରିବା ନା କ'ଣ? କାହିଁକିନା ଯେମିତିକି ପଇସା ବି ଦରକାର, ସେମିତି ଆମର ସମୟ ବି ଦରକାର। ସମୟ ନଥିଲେ ଆମେ ପଇସା ଇନକମ୍ କରିପାରିବାନି। ତ Time is money ମାନେ ତୁମେ ଟାଇମ୍କୁ ଭଲସେ ବିନିଯୋଗ କର, ତୁମେ ନିଜେ ଦିନ ନା ଦିନ ପଇସା ଇନକମ୍ କରିପାରିବ। ତାହେଲେ ଦେଖନ୍ତୁ, ପ୍ରଥମ ଅପସନ୍ ଆମର କ'ଣ ହେଲା? Money is more precious than time. ସେ କହୁଛି ମନିଟା, ପଇସା ପତ୍ରଟା ମୋର୍ ପ୍ରିସିୟସ୍, ଅଧିକ ମୂଲ୍ୟବାନ ଟାଇମ୍ ଠାରୁ। ନାଇଁ, ଇଏ ତ ହେବନି, ସେ ତ କହିନାହାନ୍ତି ସେ କଥା। Wasting time is the only possible. ତୁମେ କହୁଛି ଟାଇମ୍ ୱେଷ୍ଟ କରିଦିଅ, is the only possible when you are rich. ଯେତେବେଳେ ତୁମେ ଧନୀ ଲୋକ, ତୁମେ ଟାଇମ୍ ୱେଷ୍ଟ କରିପାରିବ, ସେ କଥା ତ ବିଲକୁଲ ବି କହିନାହାନ୍ତି। Time should not be wasted as it could be used to earn money. ହଁ, ଏଇଟା ସେ କହିଛନ୍ତି, ଟାଇମ୍କୁ ତୁମେ ୱେଷ୍ଟ କର ନା କାହିଁକି? It could be used to earn money. ଏଟାକୁ ଆମେ ୟୁଜ୍ କରିକି ଆମେ ମନି ଅର୍ନ କରିପାରିବା, ଆମେ ପଇସା ରୋଜଗାର କରିପାରିବା, କାହିଁକିନା ଟାଇମ୍କୁ ୱେଷ୍ଟ କରିବାନି। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତଥାପି ଆମେ ଡିଟା ଦେଖିନେବା କ'ଣ ଦେଇଛି। Any time is wasted in making money is useless. ଆରେ, ଇଏ କି କଥା କହିଲା କି any time is wasted in making money ମାନେ ତୁମେ ଯଦି ପଇସା ପଛରେ ଗୋଡ଼ଉଛ ବା ପଇସା ଇନକମ୍ କରିବା ପାଇଁ ଚାହୁଁଛ, ତାହେଲେ ସେଇଟା ୟୁଜଲେସ୍ ହେଇଗଲା ସେଇ ଟାଇମ୍ଟା। ଏଇଟା ତ ବିଲକୁଲ ବି ନୁହେଁ। ତାହେଲେ ଅପସନ୍ ସି ଆମର କରେକ୍ଟ ହେଇଯିବ। ହେଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, select the option which is in the correct past tense of the sentence. Past tense ଏବଂ ଏହାରି ଟୋଟାଲ୍ କରେକ୍ଟ ପାଷ୍ଟ ଟେନ୍ସ ହେଇଥିବା ଦରକାର। They enjoy the movie. ଆପଣ ମୋତେ ପ୍ରଥମେ କୁହନ୍ତୁ, ଏଇଟା ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମ? ପ୍ରେଜେଣ୍ଟ ସିମ୍ପଲ୍, ମାନେ ଫାଷ୍ଟ ଫର୍ମ ହେଇଗଲା। ହେଲା, ଫାଷ୍ଟ ଫର୍ମ। ତ ଏଠି ବି ପାଷ୍ଟରେ କଲେ ଆମେ ପାଷ୍ଟର ସିମ୍ପଲ୍ ଆମେ କରିବା। ତ they enjoyed the movie. କେବଳ ଆପଣ ଜାଣିଥିବେ, ଯେତେବେଳେ ପାଷ୍ଟ ହୁଏ ସିମ୍ପଲ୍ ଫର୍ମରେ କେବଳ ଏନ୍ଜୟଟା ଏନ୍ଜୟଡ଼ ହେଇଯିବ, ଭାର୍ବଟା କେବଳ ପାଷ୍ଟ ଟେନ୍ସ ହେଇଯିବ। ତାହେଲେ ଦେଖନ୍ତୁ, they enjoyed the movie କେଉଁଠି ଅଛି? ଏଇଠି ଅଛି, they enjoyed the movie. They will enjoy, will ତ ଆମର future. They are enjoying, are enjoying ମାନେ ଏଇଟା ପ୍ରେଜେଣ୍ଟ ହେଇଗଲା। ଆରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ହିଁ ଆର୍ ଏନ୍ଜୟିଂ ଲାଗେ। They were enjoying, ଏଇଟା ବି ପାଷ୍ଟ ଟେନ୍ସ ଯେ, କିନ୍ତୁ ପାଷ୍ଟ ଟେନ୍ସ ଏଇଟା କ'ଣ ହେଇଗଲା କହିଲେ? ପାଷ୍ଟ ଟେନ୍ସ ପ୍ରୋଗ୍ରେସିଭ୍ ହେଇଗଲା, କାହିଁକିନା ୱେୟାର ଲାଗିଛି। କିନ୍ତୁ ଇଏ ଥିଲା କ'ଣ? Present simple. ତାହେଲେ ଆମ ହେବ କ'ଣ? Present simple. ତ ସିମ୍ପଲ୍ରେ କିଛି ଲାଗିବନି, ଖାଲି ଭାର୍ବର କ'ଣ ହେଇଯିବ? Past tense. ଦେ ଏନ୍ଜୟ ଥିଲା, ଦେ ଏନ୍ଜୟଡ଼ ହେଇଗଲା। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, select the most appropriate option to fill in the blanks. ଏଠି ବି ସେ ଆପଣମାନେ ଗୋଟେ ସଠିକ୍ ବାଛିକି ଆପଣ ସେଠି ମାନେ ପୂରଣ କରିବେ। ହେଲା, She studied dash history. ଏଠି ଏ ଦ କ'ଣ ଲାଗିବ ଏଠି କିମ୍ବା କିଛି ଲାଗିବନି କହିଲେ? She studied the history of India and focused on the dash period. ଏଠି କ'ଣ ଲାଗିବ? ଏଠି ଦ ଲାଗିବ, ମୁଗଲ ପିରିୟଡ଼। ଏଠି ବି କ'ଣ ଲାଗିବ? ଦ ହିଷ୍ଟ୍ରି ଅଫ୍ ଇଣ୍ଡିଆ, କାହିଁକିନା ପର୍ଟିକୁଲାର ହିଷ୍ଟ୍ରି ବିଷୟରେ କୁହାହେଉଛି। କାହାର ହିଷ୍ଟ୍ରି ନା ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ କୁହାହେଉଛି। ତ ଯେତେବେଳେ ଆମେ ଜାଣିଥାନ୍ତି, ଯେତେବେଳେ ଆମେ କୌଣସି ଜିନିଷ ଗୋଟେ ପର୍ଟିକୁଲାର କୁହନ୍ତି, ନିର୍ଦ୍ଦିଷ୍ଟ କରିକି ତାକୁ କୁହନ୍ତି, ସେଇଟା ଆମେ କ'ଣ ବସାନ୍ତି? ଦ। ଗାଈଟି ଚରୁଛି, ତାମାନେ ପର୍ଟିକୁଲାରଲି ସେଇ ଗାଈଟି କହିଲେ ଆମେ, ସେଇ ଗାଈଟି ଚରୁଛି। ଟି ଆମେ କାହିଁକି ଲଗାନ୍ତି? ଗାଈଟି ମାନେ ପର୍ଟିକୁଲାର କହିଲେ। The cow is grazing. ତ ପର୍ଟିକୁଲାର ଯେଉଁଠି ବସିବ ସେଠି ବସିବ ଦ ପ୍ରାୟତଃ। ହଁ, ତ ସେଥିପାଇଁ ସେ studied the history of India and focused on the Mughal period. Mughal period ବି ନିର୍ଦ୍ଦିଷ୍ଟ ପିରିୟଡ଼ କଥା କୁହାହେଇଛି। ତ ସେଥିପାଇଁ ଦୁଇଟା ଜାଗାରେ ଦ ବସିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା, what does the idiom, ଆମର ଯେଉଁ ଇଡ଼ିୟମ୍ ଅଛି, caught between a rock and a hard place, ୟା ଅର୍ଥ କ'ଣ? Caught between a rock and a hard place, ଏପଟରେ ପଥରକୁ ସେପଟରେ ମାନେ ଗୋଟେ ହାର୍ଡ଼ ପ୍ଲେସ୍, ଯନ୍ତ୍ରଣା ଭିତରେ ଆମେ ପଶିଗଲେ। ତା ମାନେ ହେଉଛି କ'ଣ? ଏପଟର ଆମର ପଥର ଅଛି, ସେପଟର ଗୋଟେ ପଥର, ମାନେ ଦୁଇ ଆଡ଼ୁ ଆମେ ଆଉ ବାହାରି ପାରୁନାହାନ୍ତି, ଗୋଟେ କଷ୍ଟ ଜାଗା ଭିତରେ ପଶି ଯାଇଛନ୍ତି। ଜୀବନରେ ଆମେ କ'ଣ କରୁଛନ୍ତି ନା କଷ୍ଟ ଜାଗାରେ ପଶି ଯାଇଛନ୍ତି। ଦେଖନ୍ତୁ, ପ୍ରଥମ ଅପସନ୍ ଥିଲା ପରଫେକ୍ଟ ସିଚୁଏସନ୍ରେ ଅଛି। ବାବାରେ, ପରଫେକ୍ଟ ସିଚୁଏସନ୍ କେମିତି ହେବ? ମୁଁ ତ ଗୋଟେ ଏପଟରେ ପଥରକୁ ସେପଟର ମାନେ କ'ଣ କହିବି, ବାଘ ବା ହାର୍ଡ଼ ପ୍ଲେସ୍, ମାନେ ମୁଁ ବାହାରି ପାରୁନି ସେ ଜାଗା ଭିତରୁ, ଏତେ କଷ୍ଟରେ ମୁଁ ଅଛି, ବାହାରି ପାରୁନି। ତ ପରଫେକ୍ଟ ସିଚୁଏସନ୍ କେମିତି ହେବ? To face a difficult situation with easy choice. ମୁଁ ଆରାମସେ ଡିଫିକଲ୍ଟ ସିଚୁଏସନ୍କୁ ଇଜି ଚଏସ୍ କରିପାରୁଛି ନା? ଆରାମସେ ତ ମୁଁ ଲଢ଼ି ପାରୁନି, କାହିଁକିନା ମୁଁ ଏପଟରେ ସେ କହୁଛି ରକ୍, ସେପଟରେ hard. To be stuck physically. ଦେଖନ୍ତୁ, ବହୁତ ପିଲା କନଫ୍ୟୁଜ୍ ହେଇଯିବେ। ଟୁ ବି ଷ୍ଟକ୍ ଫିଜିକାଲି ମାନେ କ'ଣ କହିଲେ? ଆମେ ପ୍ରକୃତରେ ଆମେ ଯାଇକି ଷ୍ଟକ୍ ହେଇଗଲେ, ମାନେ ଅଟକି ଯାଇଛନ୍ତି। ସତରେ ଯେମିତି ଆମେ ରକ୍ ଭିତରେ ଅଟକି ଯାଇଛନ୍ତି କି ନାହିଁ? ୟାର ଇଡ଼ିୟମର ଅର୍ଥ ହେଉଛି ଆମ ରୂଢ଼ି ଭଳିଆ, ଯାହା ଦେଇଥିବ ବାକ୍ୟ ତାଠୁ ଟିକେ ଅଲଗା ମିନିଂ ହେବ। କଟ୍ ବିଟୱିନ୍ ଏ ରକ୍ ମାନେ ରକ୍ରେ ଆମେ ଫସିନାହାନ୍ତି, ରକ୍ ଭଳିଆ ମାନେ ପଥର ପାହାଡ଼ ଭଳିଆ କଷ୍ଟ ତଳେ ଆମେ ଚାପି ହେଇଯାଇଛନ୍ତି। ତାମାନେ to be in situation with no good options. ଆମେ ଏମିତି ଗୋଟେ ଅପସନ୍ରେ ଅଛନ୍ତି, ମାନେ ସିଚୁଏସନ୍ରେ ଅଛନ୍ତି, ଯେଉଁଠି କିଛି ବି ଭଲ ଅପସନ୍ ନାହିଁ। ଏପଟରେ ପଥରକୁ ସେପଟର ହାର୍ଡ଼ ପ୍ଲେସ୍ ହେଲା, ଅପସନ୍ ଡି ହେବ। Next, choose the correct indirect speech of Rita said, "I am reading a book." Indirect speech କ'ଣ ହେବ? ରୀତା କହିଲା କି ମୁଁ ବହିଟେ ପଢ଼ୁଛି। ତାହେଲେ କ'ଣ ହେଇଯିବ? Rita said that she was reading a book ନା କ'ଣ ହେଇଯିବ କହିଲେ?
ହଁ, ରୀତା କହିଲା କି, ଦେଖନ୍ତୁ, ଇନଡାଇରେକ୍ଟ ମାନେ କ'ଣ? ତମେ ଯାହା କହୁଛ ସେ ଆଉ ଜଣଙ୍କ କଥାକୁ ଆସିକି କହିବ। ରୀତା କହିଲା ମୁଁ ବହିଟିଏ ପଢ଼ୁଛି, ତାମାନେ ଇନଡାଇରେକ୍ଟ ଆମେ ଯଦି ଅନ୍ୟକୁ ଯାଇ କହିବା, ତାହେଲେ କ'ଣ କହିବା? ରୀତା କହିଲା କି ସେ ବହିଟିଏ ପଢ଼ୁଥିଲା। ତାହେଲେ ଏଠି କ'ଣ ହେଇଯିବ? Rita said that she was reading a book. Okay, next ଆମେ ଯିବା। ଆମେ ଯଦି ଦେଖିବା ଏଥିରେ ପାସିଭ୍ ଭଏସ୍, ଆଚ୍ଛା, ଏଇଟା ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ। ଦେଖିବା ଆକ୍ଟିଭ୍ ପାସିଭ୍ର କେତେ ଜଣ ଠିକ୍ ଅଛନ୍ତି, ହେଲା। କମେଣ୍ଟରେ ଜଣାଇବେ ନିଶ୍ଚିତ। ଏଇଟା ଆପଣମାନେ ହୋମୱାର୍କ ରହିଲା। The teacher teaches the students, ୟାର ସଠିକ୍ ଆମର ପାସିଭ୍ ଭଏସ୍ଟା କ'ଣ ହେବ କମେଣ୍ଟରେ ଜଣାଇବେ। ଯଦି ନ ଜଣାଇ ପାଇଲେ ମୁଁ କହିଦେବି, କମେଣ୍ଟରେ ମଧ୍ୟ ପଚାରିପାରିବେ। ନେକ୍ସଟ ଦେଖିବା, arrange the sentence to form a meaningful sentence. ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ମୁଁ ଦେଇଛି, ଏଇଟା ଏକ୍ଜାମରେ ଆସିନି, ବଟ୍ ପିଲାମାନେ କହିଲେ କି ସାର୍, ଏମିତି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆସୁଛି, ହେଲା। ତ ମୁଁ ଆକ୍ଚୁଆଲି କ୍ୱେଶ୍ଚନଟା ତ ପାଇନି, ସେଥିପାଇଁ ମୁଁ ଗୋଟେ ସହଜିଆ ଦେଉ, ମାନେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସହଜ ମାନେ ଏକ୍ଜାମ୍ପଲ୍ଟେ ନେଇଛି। ଆଉ ଏମିତି କ୍ୱେଶ୍ଚନ୍ ଆସୁଛି ଯେ good Ram a is boy, ଏମିତି ଅସଜଡ଼ା ହେଇକି ବାକ୍ୟଟା ଥିବ, ଆପଣ ତାକୁ ସଜାଡ଼ିକି ଲେଖିବେ। ଏଇଟା କ'ଣ ହେଇଯିବ କହିଲେ, ଏଇଟା ତ ସହଜ ଅଛି, Ram is a good boy. But ଆମର ଯେଉଁ ଏକ୍ଜାମ୍ ହେଉଛି OSSSC, ଯେଉଁ RI ଅମିନ ICDS, ଆପଣ VAW J ଯେଉଁ ହେଉଛି ଆମର, ସେଥିରେ ଆପଣଙ୍କୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ପଡ଼ୁଛି। Sentence arrangement, find the error, ତା ସହିତ ଆମର ଯେଉଁ ସିନୋନିମ୍, ଆଣ୍ଟୋନିମ୍, ହେଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବୋଧେ ପିଲା କେହି କହିନାହାନ୍ତି, ବଟ୍ କହିହେବନି, ଆସି ବି ପାରେ, ହେଲା। ତ ଏତିକି ଥିଲା ଆପଣଙ୍କର ଏବେ ଇଂଲିଶ। ଏବେ ଆମେ ଦେଖିନେବା ମ୍ୟାଥମେଟିକ୍ସ। ଦେଖନ୍ତୁ, ସିମ୍ପ୍ଲିଫାଏ, ଆକୁ ସିମ୍ପ୍ଲିଫାଏ କର। 0.87 to the power cube plus 0.13 to the power cube into ଏତିକି ଯାହା ବି ଦେଇଛି। ଦେଖନ୍ତୁ, ବହୁତ ପିଲା ୟାକୁ ସବୁ ଛାଡ଼ି ଦିଅନ୍ତି ଆଉ ବହୁତ ଟାଇମ୍ ବି ନିଅନ୍ତି, କିନ୍ତୁ ଆପଣ ଜାଣିଥିବେ ଗୋଟେ ଆମର ଯେଉଁ ଅଛି ଫର୍ମୁଲା ବା ତାକୁ ଆମେ କହିପାରିବା ଗୋଟେ କନସେପ୍ଟ, ଯେଉଁଟାକି କହନ୍ତି ଡିଜିଟାଲ୍ ସମ୍, ମାନେ ଅଙ୍କମାନଙ୍କର ସମଷ୍ଟିକୁ ନେଇକି ଆମେ ଏଠି କରିବା। ଆମେ ଏଠି ଗୁଣିବା କି କିଛି କରିବାନି। ଇଏ ମଧ୍ୟ ପୂର୍ବ ବର୍ଷର କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଆସୁଛି ବୋଲି ମୁଁ ସେଇ କ୍ୱେଶ୍ଚନ୍ଟା ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅପସନ୍ ଦେଇଦେଇଛି, ଏଇଟା ଠିକ୍ ହେବ, କିନ୍ତୁ ଆମେ କେମିତି କରିବା? ଆମେ ଗୁଣିବାନି। ମୁଁ କ'ଣ ବସିକି ଏକ୍ଜାମ୍ରେ ଗୁଣିବି 87ର ତିନି ଥର ଗୁଣ, ପୁଣି 13କୁ ତିନି ଥର ଗୁଣ? ନାହିଁ, ଆମେ ପ୍ରଥମେ ଡିଜିଟ୍ ସମ୍ କରିବା, ହେଲା। 8 7ର ଡିଜିଟ୍ ସମ୍ କେତେ ହେଇଗଲା? 8 7 ମିଶି 15। 15କୁ ପୁଣି 1 ଆଉ 5କୁ ମିଶାଇ ଦେବା, ହେଇଯିବ କେତେ ଟୋଟାଲ୍? 6। ତାମାନେ ମୁଁ ନେଇଯିବି 6ର କ୍ୟୁବ୍। ମୋତେ କୁହନ୍ତୁ, 6ର କ୍ୟୁବ୍ ମାନେ କ'ଣ ହେଇଗଲା? 6 36, 36 ହେଲା। 36 ମାନେ କ'ଣ ହେଲା? 9, 9 54 ହେଲା। ଦେଖନ୍ତୁ, 600 କେତେ ହେବ? 36। ପୁଣି 36କୁ ତାକୁ ମିଶାଇ ଦେବେ, 6 3 ମିଶି 9, ପୁଣି ଆଉ ଥରେ 6 ଗୁଣିବେ, ତାମାନେ 9 54। 54 ମାନେ କ'ଣ ହେଇଗଲା? 9 ହେଲା। 54 ମାନେ 5 4 ମିଶି 9। ଆଉ ଏଇଟା ମଧ୍ୟ ମନେ ରଖନ୍ତୁ, ଆମେ 9 ସାଙ୍ଗରେ ଯେକୌଣସି ସଂଖ୍ୟା ଗୁଣିବା, ସେ ଯେଉଁ ସଂଖ୍ୟାଟି ଆସିବ 54 ନା, ତାକୁ ଆପଣ ଯେଉଁ ଡିଜିଟ୍ ସମ୍ କାଢ଼ିବେ, ସିଏ ମଧ୍ୟ 9 ଆସିବ। ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, 9 9 9, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇକି ପ୍ରଥମେ ଟିକେ ବୁଝନ୍ତୁ, ହେଲା। ଦେଖନ୍ତୁ କେତେ ସହଜରେ ହେଇପାରିବ ଏଇଟା। ସ୍କିପ୍ କରନ୍ତୁ ନା, ଆପଣ ଭାବୁଥିବେ କ'ଣ ଫାଲତୁ କଥା। ନାହିଁ, ଏମିତି ହିଁ କରିବେ, ବହୁତ ସହଜ ଲାଗିବ। ଆପଣ ଗୁଣିବାକୁ ବସିବେ ନା, ସେଠି ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ମୁଁ କହିଲି 9 9 9, ଏଇଟା ଆପଣ ଜାଣିଛନ୍ତି 9 ଦ୍ୱାରା ବିଭାଜ୍ୟ। ତ ୟାର ଯଦି ମୁଁ ଡିଜିଟ୍ ସମ୍ କାଢ଼ିବି, ତିନିଟା 9କୁ ମିଶାଇବି, 9 ମିଶାଣ 9 ମିଶାଣ 9 ମିଶିକି ହେଲା କେତେ? 27। ପୁଣି 27କୁ 27 ରଖିବିନି, ପୁଣି 2 7କୁ ମିଶାଇବି, ମିଶିକି କେତେ ହେଇଗଲା? 9। ବୁଝିପାରିଲେ ମୁଁ କ'ଣ କରୁଛି? ମାନେ 9 ଦ୍ୱାରା ଯେତେ ବି ବିଭାଜ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାହା ବି ଗୁଣି ପକାଏ, ସେ ସବୁବେଳେ କ'ଣ ତାଙ୍କର ଡିଜିଟ୍ ସମ୍ ଆସିବ? 9। ତାମାନେ ୟାର ବି କେତେ ଆସିଲା? ୟାର ବି କେତେ ଆସିଲା? 9। କାହିଁକିନା ଆମେ ପାଇଥିଲେ କେତେ? 8 7 ମିଶି 15 ହେଲା 6, 6 36। 36ର ଯଦି ଆମର ମିଶାଇ ଦେଲେ 9 ହେଲା, ତାମାନେ ଆଉ ଥରେ ମିଶାଇ ଦେଲେ ବି 9 ହେବ, ହେଲା। ପ୍ଲସ୍ ଇଏ ହେଲା କେତେ? 13। 13 ମାନେ 1 3 ମିଶି 4, ତ 4ର କ୍ୟୁବ୍, 4 ଚଉ 16, 16 ଚଉ 64। ତ 64 ମାନେ କ'ଣ? 6 ଆଉ 4କୁ ମିଶାଅ, ହେଲା କେତେ? 10। 10 ମାନେ କେତେ ହେଲା? 1 0କୁ ମିଶାଅ, 1। ତାମାନେ ଏ ଟୋଟାଲ୍ ଜାଗାରେ ମୁଁ କେତେ ଲେଖିବି? 1। ଏମିତି କରାଯିବ। ବୁଝିପାରୁଛନ୍ତି କେତେ ସାଙ୍ଗେ ସାଙ୍ଗେ ହେଇଯିବ? ପ୍ଲସ୍ ତାପରେ ଦେଖନ୍ତୁ, ଏ ତିନିଟାକୁ ଏବେ ଗୁଣିବା ଆମେ। ମୋତେ କୁହନ୍ତୁ, 8 7, ତାମାନେ ଇଏ ହେଲା 15। 15 ମାନେ ହେଲା 6। ଏଟାକୁ ମୁଁ ଆଉ 87 କହିବିନି, ଆଉ ଡିଜିଟ୍ ସମ୍ ନେଇଯିବି, ଅଙ୍କ ଗୁଡ଼ିକୁ ସମଷ୍ଟି କରିଦେବି। 8 7 ମିଶି 15, 15ରେ 1 5 ମିଶି 6, ଇଏ 1 3 ମିଶି 4, ଇଏ ଅଛି 3, ଆକୁ ଗୁଣିଦେବି ଏବେ। 3 4, ଦେଖ, 3 ଚଉ 12, 12 16 72। 72 ମିଶାଅ, ପୁଣି 72କି ମିଶାଇଲେ କେତେ ହେଇଯିବ? 7 2 ମିଶି 9। ତାମାନେ ଆକ୍ଚୁଆଲି ଏ ଟୋଟାଲର ଭ୍ୟାଲୁ ହେଇଯିବ 9। ତ ଏ ଟୋଟାଲର ଭ୍ୟାଲୁ ହେଇଗଲା 9, ମିଶା ହେଇଛି। ତା ଦେହରୁ ଫେଡ଼ିବା କେତେ? 0.5। 0.5 ମାନେ ଡିଜିଟ୍ ସମ୍ ହେଲା 5। ଏତିକି ହେବ ଆମର ମିଶାଣ ଫଳ। ଦେଖ, ଏବେ ମିଶାଇ ଦିଅ। 9 1 10 ହେଲା, 9 1 10, ତାପରେ 10 10 କୁହନ୍ତୁ। ଦେଖ, 9 1 10, 10 9 କେତେ ହେଲା?
19। 19ରୁ 5 ଗଲେ କେତେ ହେଇଯିବ? 14। ତ ୟାର ଯୋଗଫଳ ହେଇଗଲା 14। ତ 14 ମାନେ ପୁଣି 14ର ବି କ'ଣ ନେଇଯିବେ? ଡିଜିଟ୍ ସମ୍। ତାମାନେ 14 ଡିଜିଟ୍ ସମ୍ ହେଲା 5। ତାହେଲେ ଦେଖନ୍ତୁ, ଠିକ୍ ଅଛି କି ନାହିଁ 5? କାହିଁକିନା ଆମର ଯେଉଁ 0.5 ହେଇଛି, ତାର ଡିଜିଟ୍ ସମ୍ ବି କେତେ? 5। ତାମାନେ ଆପଣ ଏମିତି କରିବେ, ଡିଜିଟ୍ ସମ୍ କରିବେ, ହେଲା। ଯଦି ଆପଣ ନ ବୁଝିପାରିଲେ ଏ କ୍ୱେଶ୍ଚନଟା, କମେଣ୍ଟ କରିବେ, ସାର୍ ଡିଜିଟ୍ ସମର ଗୋଟେ କ୍ଲାସ୍ ଆଣନ୍ତୁ। ଏତେ ଇଜି ଲାଗିବ ଆପଣଙ୍କୁ କାଲକୁଲେସନ୍, ଯେଉଁ କାଲକୁଲେସନ୍ ଆପଣଙ୍କୁ ମିନିମମ୍ 3-4 ମିନିଟ୍ ନେଇଯିବ, ସେଟାକୁ ଆପଣ 30 ସେକେଣ୍ଡ ଭିତରେ ଆରାମସେ କରିପାରିବେ। ଯଦି ଆପଣ ନ ବୁଝିପାରିଲେ କିମ୍ବା ଯେଉଁମାନେ ଆଗରୁ ଜାଣିଥିଲେ, କମେଣ୍ଟ କରନ୍ତୁ। ଯଦି ଦରକାର କ୍ଲାସ୍, ଆପଣମାନେ କମେଣ୍ଟ କରିବେ, ହେଲା, ଡିଜିଟ୍ ସମର। ଦେନ୍ ଦେଖନ୍ତୁ, ସିମ୍ପ୍ଲିଫାଏ ଏଇଟା କରିବ। ପ୍ରଥମେ ସ୍କୋୟାର ରୁଟ୍ ଅଛି, ପୁଣି ସ୍କୋୟାର ରୁଟ୍, ମିଶ୍ରଣ ମିଶ୍ରଣ ହେଇଯାଇଛି। ତାହେଲେ ସବୁଠୁ ଯେଉଁଟା ଛୋଟିଆ ଅଛି, ମାନେ ଯେଉଁଟା ବାହାରେ ଅଛି, ତାକୁ ଧର। 1369 କହିଲେ, 1369 ଆମର କାହାର ହେଇଯିବ? 1369 ଆମର ହେଇଯିବ 37ର। କାହିଁକିନା ଦେଖନ୍ତୁ, ଏଟା 30ରୁ ଅଧିକା ଅଛି, ମାନେ 30ର ବର୍ଗ ହେଲା 900 ଆଉ 40ର ବର୍ଗ ହେଲା କେତେ? 1600। କେମିତି ମାନେ ଅନୁମାନ କେମିତି ଲଗାଇବେ? 30ର ବର୍ଗ ହେଲା 900, 40ର ବର୍ଗ ହେଲା 1600 ହେଲା। ତାହେଲେ ଇଏ 900 ଆଉ 1600 ଭିତରେ ଅଛି 1300। ତାମାନେ 30 40 ଭିତରେ କେଉଁ ସଂଖ୍ୟାର ଡାହାଣ ପଟରେ କ'ଣ ଥିଲେ ତାର ବର୍ଗର ଡାହାଣ ପଟରେ 9 ଆସେ? ଆପଣମାନେ ଜାଣିଛନ୍ତି, 7 ଥିଲେ 7 49 ବି 9 ଆସେ, 3 ଥିଲେ 3 3 9ର ବି 9 ଆସେ। ତାହେଲେ ଏଇଟା 33 ହେଇଥିବ, ନହେଲେ 37 ହେଇଥିବ। କିନ୍ତୁ 33 ତ ହେବନି, ଛୋଟିଆ ସଂଖ୍ୟାଟା। ତାହେଲେ ଏଇଟା କେଉଁଟା ହେବ? 37। ଓକେ, ତାହେଲେ ଏଇଟା ହେଇଗଲା ଆମର 37। ମୁଁ ଡାଇରେକ୍ଟ ଏବେ କରୁଛି। 37ରେ 44 ମିଶାଅ, କେତେ ହେଇଗଲା? 30 40 ହେଲା 70, 4 7 11, 70 11 81। 81 ମାନେ ହେଲା 81ର ବର୍ଗମୂଳ ହେଇଗଲା କେତେ? 9। ତ ଇଏ ଟୋଟାଲ୍ ହେଇଗଲା 9, ଏ ଟୋଟାଲ୍ ହେଇଗଲା 9। ତ ଏଇ ଯଦି ଟୋଟାଲ୍ ହେଲା 9 ଆମର, ଏଇଟା ଲେଖିଦେବା 9। 9ରେ ଏବେ 775 ମିଶାଅ। କୁହ, 775ରେ 10 ମିଶାଇଲେ 785, 1 ଯିବ, 784। 784 ହେଲା କାହାର ବର୍ଗମୂଳ? ମାନେ 784 ବର୍ଗମୂଳ ହେଲା 28 ନା କେତେ? ଠିକ୍ ଅଛି। ଏବେ ପୁଣି 597ରେ 28 ମିଶାଅ। 597 28 ମିଶାଇଲେ 625। ତ 625ର ବର୍ଗମୂଳ ହେଇଗଲା 25। ଏବେ 504ର 25 ମିଶାଅ, ଏ ହେଲା 529। 529ର ବର୍ଗମୂଳ ଟୋଟାଲ୍ ହେଇଗଲା କେତେ? 23। ତାହେଲେ ଦେଖ, 23 କେଉଁଠି ଅଛି? ଓକେ, ହେଲା। ତାହେଲେ ଆମେ ଏଇ ଡାହାଣ ପଟ ଆଡ଼ୁ ଏମିତି କରି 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 ଆସିବା, ତାପରେ ପାଇଯିବା 23। ନେକ୍ସଟ ଦେଖିବା। ତ average of first 16 multiple of 17 is କେତେ? ପ୍ରଥମ ଆମର ଯେଉଁ ମାନେ ଦେଖନ୍ତୁ, କେତେଟା ମଲ୍ଟିପୁଲ୍? 16ଟା ମଲ୍ଟିପୁଲ୍ କାହାର? 17ର। ତାମାନେ ପ୍ରଥମ ହେଲା 17, ତାପରେ କେତେ ହେବ? 34, ତାପରେ ହେବ 17 ତିରି 51। ତାମାନେ କ'ଣ ଆପଣ ଏମିତି ମିଶେଇ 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 ଆଭରେଜ୍ କାଢ଼ିକି? ଆଭରେଜ୍ ଆପଣ ଜାଣିଛନ୍ତି କେମିତି କାଢ଼ନ୍ତି। ପ୍ରଥମେ ସବୁ ସଂଖ୍ୟାକୁ ଲେଖିଦେବେ, ତାପରେ ଯେତେଟା ସଂଖ୍ୟା ସେତିକି। କିନ୍ତୁ ଆପଣ କ'ଣ ବସିକି ଏବେ 17ଟା ମାନେ ଲେଖିବେ କି? 17ର 16ଟା ମଲ୍ଟିପୁଲ୍ ଲେଖିବେନି ତ। କେମିତି କରିବେ ଦେଖନ୍ତୁ। ଇଏ ହେଲା 17ର ଏକ ଗୁଣ, ଇଏ ହେଲା 17ର ଦୁଇ ଗୁଣ। ଆକୁ ସବୁ ମିଶାଇବା। ତ କେତେ ପର୍ଯ୍ୟନ୍ତ ମିଶାଇବା? 17ର 16ଟା ମଲ୍ଟିପୁଲ୍ ମାନେ 16 ଗୁଣ ପର୍ଯ୍ୟନ୍ତ। ତାହେଲେ ଆମେ ଏମିତି ଲେଖିଦେବା, 17 ହୋଲ୍ ଇଣ୍ଟୁ 1 ମିଶାଣ 34ର 17 ହେଲେ 2 ମିଶାଣ 51ର 17 ହେଲେ 3। ଏମିତି ମିଶେଇ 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 କେତେ ପର୍ଯ୍ୟନ୍ତ ଯିବା ଆମେ? 16 ପର୍ଯ୍ୟନ୍ତ ଯିବା କି ନାହିଁ? ଦେଖନ୍ତୁ, ଇଏ ହେଲା 17ର ଏକ ଗୁଣ, ଇଏ ହେଇଯିବ 17ର ଦୁଇ ଗୁଣ, ଇଏ ହେଇଯିବ 17ର ତିନି ଗୁଣ, ହେଇ ହେଇ 17ର 16 ଗୁଣ ପର୍ଯ୍ୟନ୍ତ। ତ ଆମେ ଏମିତି ବ୍ରାକେଟ୍ ନେଇକି ଏମିତି ଲେଖିଦେଲେ। ଏବେ କୁହନ୍ତୁ, ଇଏ ହେଲା 17, ଇଏ ହେଉଛି 1ରୁ 16। ଆଉ ଆପଣମାନେ ଜାଣିଛନ୍ତି ପ୍ରଥମ ମାନେ ଏନ୍ ତମ ଗଣନ ସଂଖ୍ୟାର ଯୋଗଫଳ କେମିତି କଢ଼ାଯାଏ। ଆପଣ ଜାଣିଥିବେ n whole into n plus 1 by 2। ତାହେଲେ ଇଏ 1ରୁ 16 ପର୍ଯ୍ୟନ୍ତ ମିଶାଇବା। ତାମାନେ ମୁଁ ଆଉ ଥରେ ଲେଖୁଛି, ଏଠି ଲେଖିବି 17 ଇଣ୍ଟୁ 16 ଇଣ୍ଟୁ 17 ବାଇ 2। କାହିଁକିନା ଏଇଟା ହେଲା ଆମର ପ୍ରଥମ 16ଟା ଗଣନ ସଂଖ୍ୟାର ଯୋଗଫଳ, ଫାର୍ଷ୍ଟ 16 ନ୍ୟାଚୁରାଲ୍ ନମ୍ବରର ସମ୍ ଏଇଟା ହେଇଗଲା। ଏତିକି ହେଇଗଲା ଆମର ଟୋଟାଲ୍। କିନ୍ତୁ ଆଭରେଜ୍ ମାନେ ଏଥିରେ ଆହୁରି କେତେ ହରିବି? 16। କାହିଁକିନା ଏତିକି ହେଲା ଟୋଟାଲ୍ ଯୋଗଫଳ, ତା ସାଙ୍ଗରେ ପୁଣି ଆଭରେଜ୍ କାଢ଼ିବି ମାନେ 16 ହରିବି, ହେଲା। ତ ଏଇଟା ହେଇଯିବ। ଏବେ ମୋତେ କୁହନ୍ତୁ କେମିତି କେମିତି ହେଇଯିବ ଏଇଟା। ଆମେ କାଟିଦେବା, 2ରେ କାଟିଦିଅ 8, 8ରେ କାଟିଲେ ଏଇଟା କେତେ ହେଇଗଲା? 2। ତାହେଲେ 17ରେ 17 ଗୁଣ 2 ହର, 17 17 ହେଲେ 289, 17 ସ୍କୋୟାର ବାଇ 2। 289 ବାଇ 2 ମାନେ ମୋତେ କୁହନ୍ତୁ, 288 ଯେ 144, 144 ଅଛି ଆଉ 1 ବଢ଼ିଲା, ତାମାନେ 1 ମାନେ ଦଶମିକ 5 ସରିଲା। 144.5 ହେଇଗଲା ଆମର ଆଭରେଜ୍। ଏମିତି କରିବେ। ପ୍ରଥମେ ଆମେ ତାକୁ ମଲ୍ଟିପୁଲ୍ ନେଇକି କରିଦେଲେ, ମାନେ 16, ତାପରେ ହେଲା କେତୋଟି ପର୍ଯ୍ୟନ୍ତ ଆମେ ଗଲେ। ପ୍ରଥମେ ବୁଝିପାରିଲେ ତ ଆମେ କ'ଣ କଲେ? 17 ଲେଖିଲେ, ତାପରେ 34 ଲେଖିଲେ, ତାପରେ 51, ଏମିତି ବଢ଼େଇ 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 ଗଲେ। ତ ଇଏ ହେଲା 17ର ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ। ତ 17କୁ ନେଇ ଯାଇକି ବ୍ରାକେଟ୍ରେ 1 ମିଶାଣ 2 ମିଶାଣ 3 ଲେଖିଲେ ହେଇଗଲେ। ତାପରେ ଆମେ ଯାହା କଲେ ଆପଣମାନେ ଦେଖିପାରିବେ, ଆଉ ଥରେ ପୂର୍ବକୁ ଯାଇ ଦେଖିପାରିବେ ଯଦି ନ ବୁଝିପାରିଲେ। ଦେନ୍ ଦେଖିବା, a number when increased by ଏତିକି percentage gives 522 The number କେତେ? ମାନେ ଗୋଟେ ନମ୍ବର ଥିଲା, ସିଧା ଗୋଟେ ନମ୍ବର ଥିଲା ଏକ୍ସ, ମନେକର ଯେଉଁ ଏକ୍ସ ଥିଲା, ସେଥିରେ ମୁଁ କେତେ ବଢ଼େଇ ଦେଲି ନା ମାନେ 30.1 ବିଭକ୍ତ 2 ବା 30 whole 1/2 percentage ମୁଁ ବଢ଼େଇ ଦେଲି। ତାହେଲେ ସେ ହେଇଗଲା କେତେ? 522। ଆଚ୍ଛା, ଏଇଥିରେ ମୁଁ ବଢ଼େଇବି, ତାମାନେ ଏକ୍ସର ବଢ଼େଇଲି ମାନେ କ'ଣ କଲି? ୟାରି 30 ହେଲା ତ 30 whole 1/2, ତାକୁ ଲେଖିପାରିବା 30 ଦୁଣେ 60, 61 ବାଇ 2। ତାହେଲେ ଏକ୍ସ ଇଣ୍ଟୁ 61 ବାଇ 2। ଦେଖନ୍ତୁ, ଏକ୍ସ ଥିଲା, ଏଥିରେ ମୁଁ କେତେ ବଢ଼େଇଲି? ଏକ୍ସର ଏତିକି ପରସେଣ୍ଟେଜ୍। ଏତିକି ପରସେଣ୍ଟେଜ୍ ମାନେ ୟାର ପୁଣି ବିଭକ୍ତ ତଳେ ଏଠି କ'ଣ ଲେଖିବି? 100। ଏ ମିଶିକି ହେଇଯିବ କେତେ? 522। ଏବେ ୟାକୁ ଆପଣମାନେ ସମାଧାନ କରିବେ। ସମାଧାନ କଲାବେଳେ ଉତ୍ତର ପାଇଯିବେ। ଯଦି ଆମେ ସମାଧାନ କରିବା ତାହେଲେ କେତେଟା ହେଇଯିବ ଦେଖିଦେବା ଟିକେ। ମୋର ଯେହେତୁ ଏଠି ସ୍ପେସ୍ ହେଉନି ତ ହାତରେ ଲେଖିବା ପାଇଁ ସୁବିଧା ହେଉନି, ସେଥିପାଇଁ ମୁଁ ମ୍ୟାଥମେଟିକ୍ସଟା ଆପଣ ଟିକେ ଭଲସେ ବୁଝେଇ ପାରୁନି। ବଟ୍ ଆପଣ ଏଇଟାକୁ ସଲ୍ଭ କରିବେ, ହେଲା। କ'ଣ କହିଲେ ଆଉ ଥରେ ବୁଝିପାରୁଛନ୍ତି ତ? ଏକ୍ସ ଥିଲା, ତାପରେ ଏକ୍ସରୁ କେତେ ବଢ଼େଇଲେ? ଏକ୍ସରୁ 30.1 ବିଭକ୍ତ 2। ତାମାନେ ବଢ଼େଇଲେ ମାନେ ତାର ସେତିକି ଗୁଣ କରିଦେଲେ, କିନ୍ତୁ ସେତିକି ଗୁଣ ତ ନୁହେଁ, ସେତିକି ଗୁଣ ପରସେଣ୍ଟରେ। ପରସେଣ୍ଟ ମାନେ ତଳେ 100 ହରିବା। ମୁଁ ଯଦି କହିବି 10% ମାନେ 10ରୁ 100 ହରିବେନି କି? 5% ମାନେ 5 ବାଇ 100, ଏତିକି ପରସେଣ୍ଟ ଏତିକି ବାଇ 100 ଇକ୍ୱାଲ୍ ଟୁ 522। ତ ଏହାକୁ ଆପଣ ସଲ୍ଭ କରିଦେବେ, ହେଲା। ଟିକେ ମୋ ସ୍ପେସ୍ ନାହିଁ ବୋଲି ମୁଁ ସଲ୍ଭ କରିପାରୁନି, ଏଇଟା ଟିକେ ଖରାପ ଭାବିବେନି, ବଟ୍ କ'ଣ କରିପାରିବା, ମୋବାଇଲରେ ଏଇଟା ହେଇପାରୁନି। ହଉ, ଦେଖନ୍ତୁ, in an isosceles triangle the vertex angle measures 46 degree. Isosceles triangle ମାନେ ଆପଣଙ୍କୁ ଦେଲା ସମଦ୍ୱିବାହୁ ତ୍ରିଭୁଜ, ଯାହାକୁ ଆମେ ଓଡ଼ିଆରେ କହନ୍ତି। ତାମାନେ ମନେକର ଯେଉଁ ଏଇ ଦୁଇଟା ବାହୁ ସମାନ ହେଲା, ତାହେଲେ ଏହାର ଭର୍ଟେକ୍ସ ଆଙ୍ଗେଲ ହେଲା 46। ଭର୍ଟେକ୍ସ ଆଙ୍ଗେଲ ମାନେ ବୁଝିପାରୁଛନ୍ତି? ତାମାନେ ଯେଉଁ ଦୁଇଟା ବାହୁ ସମାନ, ତାଙ୍କରି ଭିତରେ ଥିବା ଆଙ୍ଗେଲକୁ ଆମେ କହନ୍ତି ଭର୍ଟେକ୍ସ ଆଙ୍ଗେଲ, ଶୀର୍ଷ। ଏଇଟା ହେଲା କେତେ? 46 ଡିଗ୍ରୀ। ତାହେଲେ ମୋତେ କୁହନ୍ତୁ, ଯଦି ଏଇ ଦୁଇଟା ବାହୁ ସମାନ, ତାହେଲେ ୟାର ସମ୍ମୁଖୀନରେ ଏଇ କୋଣ, ୟାର ସମ୍ମୁଖୀନରେ ଏଇ କୋଣ, ଏଇ ଦୁଇଟା କୋଣ ବି ସମାନ ହେବେ। ଏବଂ ଇଏ ଯଦି ଅଛି 46, ତାହେଲେ ଇଏ ଦୁଇଟା ମିଶିକି କେତେ ହେବେ? 180ରୁ ଆପଣ 46 ଫେଡ଼ିଦେବେ, ହେଇଗଲା ଶହେ ଆମର 36 ନା 134 ନାଇଁ, କେତେ ହେଇଯିବ? 134। 134 ବାଇ 2 ହେଇଯିବ ପ୍ରତ୍ୟେକ ଆଙ୍ଗେଲ, କାହିଁକିନା ଦୁଇଟା ଆଙ୍ଗେଲ ସମାନ। 134 ବାଇ 2 ଯେ 212, ଆଉ ବଳିଲା 1, 1 14 ହେଲା, 1 2 7 14। ତାମାନେ ଆମ ଟୋଟାଲ୍ ହେଇଗଲା 67, ଇଏ ବି 67। ତାହେଲେ ଏଇ ଯେଉଁ ଦୁଇଟା ଆଙ୍ଗେଲ, ଇଏ ଆଙ୍ଗେଲ, ଇଏ ଆଙ୍ଗେଲ, ଇଏ ହେଇଯିବ 67 67, ହେଲା। ଏମିତି ଆପଣ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ରିଜନିଂର କ୍ୱେଶ୍ଚନ୍ ଆସିଲା। ରିଜନିଂର ପ୍ରଥମେ ଦେଇଛି pose is coded as 6943, earn is coded as 3257। ଦେଖନ୍ତୁ, ପୋଜ୍ରେ ତାପରେ ପଚାରିଲା what is the code of E? ତାହେଲେ ମୋତେ କୁହନ୍ତୁ, ଇଟା ଶେଷରେ ଅଛି ନା ପୋଜ୍ରେ? ଏଠି ଶେଷରେ କ'ଣ ଅଛି? 3। ତାପରେ ଦେଖନ୍ତୁ, ଆର୍ନରେ ଏଠି ଆର୍ନ ଯେଉଁ ଲେଖା ହେଇଛି EARN, ଆର୍ନରେ ପ୍ରଥମେ ଅଛି ଇ। ଦେଖନ୍ତୁ, ଏଠି ବି ପ୍ରଥମେ ଅଛି 3। ତାମାନେ ଏଠି ଇ ଶେଷରେ, 3 ହେଲା ଶେଷରେ। ଏଠି ଇ ଆଗରେ, 3 ହେଲା ଆଗରେ। ତାହେଲେ ଇଟା ଆମର କ'ଣ ହେଇଯିବ? 3। ଏଥିରେ ବହୁତ ସହଜ ଅଛି। ଦେନ୍ ଦେଖନ୍ତୁ 8 number, what should come in the place of question mark? Question mark ଜାଗାରେ ଆମେ କ'ଣ ଲେଖିପାରିବା ଇନ୍ the series? ଦେଖିବା, ପ୍ରଥମେ ଅଛି 46, ତାପରେ 85, ତାପରେ 134, ତାପରେ 193, ତାପରେ 262। ଟିକେ ଲକ୍ଷ୍ୟ କରିବା, ଏଇଟା ଟିକେ ଅଲଗା ପ୍ରକାର ଅଛି। ଦେଖ କ'ଣ ହେଇପାରିବ ଏଠି। ଦେଖନ୍ତୁ, ଯଦି ଆମେ ଦେଖିବା, 4ରେ କେତେ ମିଶିଲେ 8 ହେବ? 4। ତାପରେ 8ରେ କେତେ ମିଶିଲେ 13 ହେବ? 5। ତାମାନେ ଏଠି 4 ମିଶିଲା, ଏଠି କେତେ ମିଶିଲା? 5 ମିଶିଲା। ତାପରେ ଦେଖ, ଆଚ୍ଛା, 6 ମିଶିଛି କି? ହଁ, ଦେଖ, 6 ମିଶିଛି। 13ରେ 6 ମିଶିଲେ 19। ତାପରେ ଦେଖ, 7 ମିଶିଥିବ। 7 ମିଶିଛି ଦେଖ, ହଁ, 19ରେ 7 ମିଶିଲେ 26। ତାମାନେ ଏଠି ପୁଣି କେତେ ମିଶିବ? 8 ମିଶିବ। 26ରେ 8 ମିଶିଲେ 34। ଓକେ, 34 ହେଇଗଲା। କିନ୍ତୁ ଏଠି ଦେଖ, 6ରୁ 1 କମିଛି 5, 5ରୁ 1 କମିଲେ 4, 4ରୁ 1 କମିଲେ 3, 3ରୁ 1 କମିଲେ 2, ତାହେଲେ 2ରୁ 1 କମିବ 1। ତାମାନେ ଟୋଟାଲ୍ ଆମେ ସଂଖ୍ୟାଟି ପାଇବା 341। ତାମାନେ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର, ହେଲା, ଯେଉଁଟାକି 341। କେମିତି କଲେ ଆମେ ଜାଣିପାରିଲେ କେତେ କେତେ କେଉଁଟା ବଢ଼ି ବଢ଼ି ଯାଉଛି। ଗୋଟେ ଅଙ୍କ ଏପଟରେ ବଢ଼ି ବଢ଼ି ଯାଉଛି, ଗୋଟେ ସେପଟରେ କମି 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 ଯାଉଛି। ତାକୁ ଟିକେ ଲକ୍ଷ୍ୟ କଲେ ଆପଣ ହେଇଯିବ। ଆଉ ନେକ୍ସଟ ଦେଖିବା, D is the father of G. ହଁ, ଏଇ ଯେଉଁ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ମଧ୍ୟ ବହୁତ ଗୁଡ଼ାକ ଆସୁଛି। ବ୍ଲଡ଼ ରିଲେସନ୍, ତା ସହିତ sitting arrangement, circular arrangement, linear, ଯେଉଁଟା ଗୋଟେ ଲାଇନ୍ରେ ପିଲା ସବୁ ବସିଥିବେ, ଏଇ ପ୍ରକାର ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଆପଣ ଟିକେ ଦେଖିକି ଯିବେ, ପ୍ରାକ୍ଟିସ୍ କରି ଯିବେ। ପ୍ରଥମେ ଏଇଟା ଆମେ ଦେଖିନେବା, D is the father of G. ଆମେ ଆଗେ ଲେଖିବା ବାପାଙ୍କୁ। ଡି ହେଇଛି କାହାର ବାପା? ଜିର ବାପା, ହେଲା। ମୁଁ ଲେଖିଥିଲି, ୟା ମାନେ ହେଉଛି ଡି ହେଲା ବାପା ବା ତା ଆଡ଼ୁ ଚିର ଚିହ୍ନ, ଜିର ବାପା।
G is the brother of K. G ହେଉଛି କାହାର ବ୍ରଦର? କେର ବ୍ରଦର। ଇଏ ଦୁଇ ଜଣ କ'ଣ ଭାଇ ଭଉଣୀ ବି ହେଇପାରନ୍ତି, ଭାଇ ଭାଇ ବି ହେଇପାରନ୍ତି, କହିହେବନି। ଜି ହେଉଛି ଭାଇ ହେଲା କାହାର? କେର। ଓକେ, ତାପରେ L is the father of P. ଆଚ୍ଛା, ଆଉ ଗୋଟେ କ'ଣ ଦେଲା ଏପଟରେ ଆମର? L is the father of P. ତ ଫାଦର ଆଡ଼କୁ ଆମେ କି ଚିହ୍ନ? ତୀର ଚିହ୍ନ ଦେଲେ। L is the father of P. ପିର ବାପା ହେଲା ଏଲ୍। ପୁଣି ଦେଲା P is the son of K. ଆଚ୍ଛା, ବଢ଼ିଆ question. P is the son of K. P ହେଉଛି କେର ବି ସନ୍। ତାମାନେ ପି ହେଉଛି କେର ସନ୍ ଆଉ ଏଲ୍ ହେଉଛି ପିର ଫାଦର। ଏଲ୍ ହେଉଛି ପିର ଫାଦର। ଏଲ୍ ହେଉଛି ପିର ଫାଦର, ତାମାନେ ଏଲ୍ ହେଇଯିବ ପିର ବାପା। ଏଲ୍ ହେଇଗଲା ପିର ବାପା। ପୁଣି କହୁଛି ପି ହେଉଛି କେର ବି ସନ୍। ପି ଯଦି କେର ବି ସନ୍, ତାହେଲେ କେ ହେଇଥିବ ତାର ମା। ତାହେଲେ ପିର ବାପା ହେଲା ଏଲ୍, ପିର ମା ହେଲା କେ। ତାହେଲେ ମୋତେ କହିଲେ, ପଚାରିଛି କି how is D related to L? ଆଚ୍ଛା, ଡି ମାନେ କ'ଣ ହେଇଥିବ? ଯଦି ଇଏ ମା ହେଲା, ଇଏ ହେଉଛି ପିର ମା, ତାହେଲେ ଜି ଆଉ କେ କ'ଣ ହେଇଥିଲେ? ଭାଇ ଭାଇ, ଭାଇ ଭଉଣୀ ବି ହେଇପାରିଥିବେ ମୁଁ କହିଥିଲି, କାହିଁକିନା ଜି ହେଇଥିଲା କେର ଭାଇ। ତ କେର ଭାଇ ମାନେ କ'ଣ ହେଇଯିବ? ଇଏ ଯଦି ମା, ୟାର ଭାଇ ହେଇଯିବ ମାମୁଁ ଏବଂ ମାମୁଁର ବାପା ଯିଏ ଡି, ସେ ହେଇଯିବ କ'ଣ? ମାମୁଁର ଯିଏ ଅଜା ହେଇଯିବ। ଆଉ କିନ୍ତୁ ଏଲ୍ ହେଉଛି କ'ଣ? ଏଲ୍ ହେଉଛି ପିର ବାପା। ତାହେଲେ ଇଏ ହେଲା ବାପା, ଇଏ ହେଲା ଅଜା। ବାପା ଅଜା ମାନେ ବାପାର ଅଜା କ'ଣ ହେବ କହିଲେ? ବାପାର ଅଜା ଇଏ ହେବ କି ବାପାର ସ୍ତ୍ରୀର ବାପା ହେବ ଅଜା? ଯଦି ଆପଣ ହେଉଛନ୍ତି ବାପା, ତାହେଲେ ଆପଣଙ୍କ ସ୍ତ୍ରୀର ବାପା ଯିଏ ଆପଣଙ୍କର କ'ଣ ହେବ? ଶ୍ୱଶୁର। ତାମାନେ ଇଏ ଅଜା ହେବେ ପିରେ, ପିର ଅଜା। ତାହେଲେ ଏଇଟା ହେଇଯିବ ୱାଇଫ୍ସ ଫାଦର ହେଲା। ତାହେଲେ ଡି ହେଇଯିବ ଏଲ୍ର ୱାଇଫ୍ର ବାପା। ଏଲ୍ର ୱାଇଫ୍ ଯେ କେ, କେର ବାପା ହେଲା ଡି ହେଲା। ଠିକ୍ ଅଛି, ୱାଇଫ୍ସ ଫାଦର ହେଇଗଲା। ଆଉ ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, E F G H I J K। କେତେ ଜଣ ଅଛନ୍ତି? ସାତ ଜଣ। ତାହେଲେ ଏଇଭଳିଆ ଯେତେବେଳେ ରାଉଣ୍ଡ ସାର୍କୁଲାର ଟେବୁଲରେ ବସିଥିବେ, ଆପଣ ପ୍ରଥମେ ସର୍କୁଲାର ଗୋଟେ ଟେବୁଲ କରିଦେଲି, ହେଇଗଲା ଛଅ ଜଣ। ଆଉ ଜଣଙ୍କ ପାଇଁ ଏଇଠି ଏକ୍ସଟ୍ରା ମୁଁ ଗୋଟେ କାଟିଦେଲି। ଠିକ୍ ଅଛି। ଦେନ୍ ଦେଖ, ପ୍ରଥମେ ଦେଲା ସମସ୍ତେ କୁଆଡ଼କୁ ଅନେଇଛନ୍ତି? ଟେବୁଲ ଆଡ଼କୁ ଅନେଇଛନ୍ତି। ତାମାନେ ସେଣ୍ଟର ହେଉଛି ଏଇଟା, ସମସ୍ତେ ଏଇ ଆଡ଼କୁ ଅନେଇଛନ୍ତି। Only H sits between G and J. ଏଚ୍ଟା କାହା ଭିତରେ ବସିଛି? ଆମର ଏଚ୍ ବସିଛି କାହା ଭିତରେ? ଦେଲା କି ଜି ଆଣ୍ଡ ଜେ। ତ ଆମେ ଧରିନେବା, ମନେକର ଯେଉଁ ଜି ଧରିନେବା ଏଇଠି, ମନେକର ଜି ଆଉ ତାପରେ ଜେ ହେଲା। ହେଲା କି ନାହିଁ? ଜି ଆଉ ଜେ ଭିତରେ କେବଳ କିଏ ବସିଲା? ଏଚ୍ ବସିଲା। ଠିକ୍ ଅଛି, ଏଇଟା ହେଇପାରିବ। କିମ୍ବା ଏଇଠି ବି ଜି ଲେଖିପାରିଥାନ୍ତି, ଏଇଠି ବି ଏଚ୍ ମାନେ ଜେ ଲେଖିପାରିଥାନ୍ତି। ହଉ, ଠିକ୍ ଅଛି, ଆମେ ନେଲେ ଏମିତି। ତାପରେ ଦେଖିବା, J sits third to the left of F. ମାନେ ଏଫ୍ର ଲେଫ୍ଟ ଆଡ଼ୁ ତିନି ନମ୍ବରରେ କିଏ ବସିଛି? ଜେ। ତାହେଲେ ମୋତେ କହିଲେ, ଯଦି ଜଣେ ଏଇଠି ବସେ ହେଲା, ତାହେଲେ ସେ କୁଆଡ଼କୁ ଅନେଇବ? ଆଗକୁ ଅନେଇବ। ତାହେଲେ ଡାହାଣ ପଟଟା ଏଇଟା ହେବ, ବାଁ ପଟଟା ଏଇଟା ହେବ। ତାହେଲେ ବାଁ ଆଡ଼ୁ ତିନି ନମ୍ବର ୟାର କିଏ ହେଉଛି? ଦେଖୁନ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଜେ ହେଲା କି ନାହିଁ? ତାହେଲେ ଜେ ବା ବସିଥିଲା ବାଁ ଆଡ଼ୁ ତିନି ନମ୍ବରରେ। ତାହେଲେ ଏଇ ଜାଗାଟା ଆମର କାହାର ହେଇଯିବ? ଏଫ୍ର ହେଇଯିବ। ଏଇ ଜାଗାଟା ଆମର କ'ଣ ହେଇଯିବ? ଏଫ୍ ହେଲା। ତାହେଲେ ଏଇ ଜାଗାଟା ଆମର କ'ଣ ହେଇଗଲା? ଏଫ୍। କାହିଁକିନା ଏଫ୍ର ବାଁ ଆଡ଼ୁ ଯଦି ଆସିବ, ତିନି ନମ୍ବରରେ କିଏ ପଡ଼ୁଛି? ଜେ। ସେ ବି ସେଇଟା ଦେଇଛି ଆମକୁ। ତାପରେ ଦେଖ, K sits to the immediate left of F. Immediate left of F ମାନେ ସାଙ୍ଗେ ସାଙ୍ଗେ କେଟା ଏଫ୍ ପାଖରେ ବସିଛି, କିନ୍ତୁ ଇମିଡ଼ିଏଟ୍ ଲେଫ୍ଟ ମାନେ ତ ପଟାପଟ, ମାନେ ଯଦି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଏଇଠି କିଏ ବସିଥିବ? ଏ ମାନେ କେ ବସିଥିବ ହେଲା। ଇମିଡ଼ିଏଟ୍ ଲେଫ୍ଟ ମାନେ ପୁରା ପାଖରେ ବସିଛି। ପୁରା ପାଖରେ କିଏ ବସିଛି? କେ। ତ ଏଇଟା ହେଲା କେର ଜାଗା। ତାପରେ I is not an immediate neighbour of J. ଜେର immediate neighbour I ନୁହେଁ। ତାହେଲେ ଆଇକି ଆମେ କ'ଣ ଏଇଠି ଲେଖିପାରିବା କି? ଯଦି ଏଇଠି ଲେଖିଦେବା, ଇଏ ତ ଇମିଡ଼ିଏଟ୍ ନେଇବର ହେଇଗଲା। ତାହେଲେ ଆଇ ଏଠି ହେଇପାରିବନି। ତାହେଲେ ଆଇର ଜାଗା ଯେଉଁଠି ବଳିଛି, ଏଇଠି ହେଇପାରିବ ହେଲା। ଆଉ ଏଇଠି ତାହେଲେ କାହାର ବଳିଲା? ଇ ହେଲା। ସବୁ ସରିଗଲା, କେବଳ ଇ ବଳିଲା। ତାହେଲେ ପାଇଗଲ E F G G H I J K ହେଲା। ଏବେ ଦେଖ, କ୍ୱେଶ୍ଚନ୍ ପଚାରିଲା, who sits third to the left of E? Year left, ତାହେଲେ ଇ ଏଇଟା, ଇ ଉପରକୁ ଅନେଇଛି, ତାମାନେ ଡାହାଣ ପଟ ହେବ ଏଇଟା, ବାଁ ପଟ ହେବ ଏଇଟା। ପଚାରିଲା କି ଥାର୍ଡ଼ରେ ମାନେ ଲେଫ୍ଟ ଆଡ଼ୁ ଥାର୍ଡ଼ରେ କିଏ ବସିଛି? ତାହେଲେ ଆମେ ଲେଫ୍ଟ ଆଡ଼ୁ ଥାର୍ଡ଼କୁ ଯିବା। ପ୍ରଥମେ ହେଲା ଇ, ତାହେଲେ ଗୋଟେ ଗଲେ ଜେ, ଦୁଇଟା ଗଲେ ଏଚ୍, ତିନିଟା ଗଲେ ଜି। ତାହେଲେ ଜି ବସିଛି ଲେଫ୍ଟର ଥାର୍ଡ଼ ହେଲା। ମାନେ ଆମେ କହିପାରିବା ଲେଫ୍ଟ ଆଡ଼ୁ ଥାର୍ଡ଼ରେ କିଏ ବସିଛି? ଜି। କାହାର? ଇର। ତାହେଲେ ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍, କାହିଁକିନା ଜି ବସିଛି। ଜାଣିପାରିଲ ତ? ଏତିକି ଥିଲା ଆଜିର କ୍ୱେଶ୍ଚନ୍।
ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଏଇଟା 50ରୁ ମଧ୍ୟ ଅଧିକ କ୍ୱେଶ୍ଚନ୍ ହେଇଯାଇଛି। ପ୍ରତିଟି ଯାହା ବି କିଛି GK, current affairs, Odia, English ସବୁ, ରିଜନିଂ, କମ୍ପ୍ୟୁଟର ସବୁ ମିଶାଇକି ମୁଁ ଆପଣମାନଙ୍କୁ କ୍ଲାସ୍ଟି ଆଣିଥିଲି।